2500ରୁ ଅଧିକା ମାଳ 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 ତ୍ରୁଟି, ତା ମାନେ ନିଶ୍ଚିନ୍ତ ଭାବରେ ତ କୋଉଠି ନା କୋଉଠି ଗୋଟେ ବହୁତ ବଡ଼ ହିଁ ସରକାରୀ ତ୍ରୁଟି ରହିଛି। ଆମେ ଦେଖିଥିଲୁ ଯେତେବେଳେ ବେଙ୍ଗଲରେ ଇଲେକ୍ସନ ଜିତିଲେ, ସେମାନେ ଝାଲମୁଢି ବାଣ୍ଟିକି ସେଇ ତାର ଉତ୍ସବ ମନେଇଥିଲେ। ତ କାହାକୁ ତାଙ୍କୁ କରି ଓଡ଼ିଶା ସରକାର ଏଇ କାମ କରିଛନ୍ତି କି? କାହିଁକି ଆମ ପିଲା ଏଇଭଳିଆ ତ୍ରୁଟିଯୁକ୍ତ ପାଠ ପଢିବେ? କାହିଁକି କନଫ୍ୟୁଜ ହେବେ? ସେଇ ଜାଗାରେ ତାଙ୍କ ମାଇଣ୍ଡଟା ପଳେଇବ ସେଇ ଗୀତକୁ, ତାଙ୍କ ମାଇଣ୍ଡରେ ଭିଜୁଆଲାଇଜେସନ ଚାଲି ଆସିବ, ତାଙ୍କୁ ସେଇଟା ମଜା ବି ଲାଗିବ, କେତେବେଳେ ସେମାନେ ପରିହାସର ବିଷୟ ହେଇଯିବ, ସିରିୟସନେସଟା ବି ସେଠୁ ଚାଲିଗଲା। ଗଣ୍ଡ ସାର୍ କହିସାରିଲେଣି ଆମର, କହୁଛନ୍ତି ଏଇଟା ଗୋଟେ ମାଇନର ତ୍ରୁଟି। ଆଜ୍ଞା, ଯଦି ଏଇଟା ମାଇନର ତ୍ରୁଟି, ମେଜର ତ୍ରୁଟି କାହାକୁ କହିବେ ସିଏ? ମେଜର ତ୍ରୁଟି ହେଉଛି ଏଇ ସରକାରଟା ଆସିଯିବାଟା ହେଉଛି ଓଡ଼ିଶାବାସୀଙ୍କ ପାଇଁ ମେଜର ତ୍ରୁଟି। ଛୁଆ ଯଦି ପାଠ ପଢିକି ଶିକ୍ଷିତ ହେଇଗଲେ, ସେମାନେ କାଳେ ଆପଣଙ୍କର ଗାନ୍ଧୀ ନେହେରୁଙ୍କୁ ଟିକେ ମନେ ରଖିଦେବେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଯିବେ, ଯୋଉଟାକି ଏମାନଙ୍କର କଣ୍ଟା ହେଇଯିବ ନା। କଙ୍ଗନା ରାନାୱତ କହୁଛନ୍ତି 2014 ପରେ ଭାରତ ସ୍ୱାଧୀନ ହେଇଛି। ସେଇ ସ୍ୱାଧୀନ ଭାରତରେ ଓଡ଼ିଶା କ'ଣ ଗୋଟେ ଦେଶ ହେଇଗଲା? କ'ଣ ଗୁରୁତର ତ୍ରୁଟି ହେଇଗଲା କି? ଯୋଉ ରାଜ୍ୟରେ ମୁଖ୍ୟମନ୍ତ୍ରୀଟା ହା ଖାଇବି ହା ଖାଇବି ହା ଖାଇବି ହଉଥିବ, ସେଇ ରାଜ୍ୟରେ ପିଲାଙ୍କ ବହିରେ ଆଉ ଏମିତି ଖାଇବା ଡିସ୍ ଦିଆଯିବନି ତ କ'ଣ କରାଯିବ? ଯୋଉ ରାଜ୍ୟର ବଜେଟ 2 ଲକ୍ଷ କୋଟି, 50 କୋଟି ଆଗରେ ପିଲାଙ୍କର 1 to 8 ପିଲାଙ୍କର ଭବିଷ୍ୟତ, ମୁକୁ ଲାଜ ସରମ ନାହିଁ, ତମେ ଆସିକି ଜଷ୍ଟିଫିକେସନ ଦଉଛ ସେଇ ଜାଗାରେ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ ପଢୁଥିବା ପିଲାମାନେ ଏଥର ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ପଢ଼ିବେ, କାରଣ ବହିରେ ହିଁ ଲେଖାଯାଇଛି। ରାଜସ୍ଥାନୀ ଗୀତ ପଢ଼ିବେ, କାଶ୍ମୀର ଗୀତ ପଢ଼ିବେ, ଅର୍ଥାତ୍ କାଶ୍ମୀରରେ ଯେଉଁ ସଙ୍ଗୀତ ବୋଲାଯାଏ ସେ ଗୀତ ମଧ୍ୟ ପଢ଼ିବେ। ତା ସହିତ ଝାଲମୁଢ଼ି କେମିତି ତିଆରି କରାଯାଏ, କେମିତି କାକୁଡ଼ି ରାଇତା ତିଆରି କରାଯାଏ ଏବଂ କେମିତି ଇଏ ଘୋଳ ଦହି ତିଆରି କରାଯାଏ ସେ ବିଷୟରେ ମଧ୍ୟ ଲେଖାଯାଇଛି। ପଞ୍ଚମ ଶ୍ରେଣୀର ଇଂରାଜୀ ବହିରେ ରଜ ଦୋଳି ବିଷୟରେ ଲେଖାଯାଇଛି, ଓଡ଼ିଆରେ ଲେଖାଯାଇଛି, ଯାହାକୁ ନେଇକି ପିଲାମାନେ ଏବେ ପୁରା ଚିନ୍ତାରେ ଅଛନ୍ତି। ଇଂରାଜୀ ବହି ଭିତରେ ଓଡ଼ିଆ ଲେଖାଯାଇଛି, କ'ଣ ସେ ଲେଖିବେ? ଯଦି ଓଡ଼ିଆ ଲେଖୁଛନ୍ତି ତାହେଲେ ତାଙ୍କ ମାର୍କ ରହିବ ନା ମାର୍କ କଟିବ? କାରଣ ଇଏ ଇଂଲିଶ ବହିର ତ୍ରୁଟି ଅଛି। ଅନ୍ୟପଟେ ସରକାର କହୁଛନ୍ତି ସଂଶୋଧନ କରାଯାଉ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ବହି ବଦଳାଯିବ, ବହିକି ଆଉଥରେ ଦିଆଯିବ। ଅନ୍ୟପଟେ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହୁଛନ୍ତି ଯେ ତାକୁ ସଂଶୋଧନ କରାଯିବ। ସଂଶୋଧନ କେଉଁଭଳି ହେବ? କାରଣ ଇଏ ଗୋଟିଏ ସେଣ୍ଟେନ୍ସ ନାହିଁ କି ଗୋଟିଏ ୱାର୍ଡ ନାହିଁ, ଗୋଟିଏ ପେଜ୍, ଅନେକ ପେଜ୍ରେ ଏଭଳି ତ୍ରୁଟି ରହିଛି, ଯାହାକୁ ନେଇକି ଅଭିଭାବକମାନେ ଚିନ୍ତାରେ, ପିଲାମାନେ ସନ୍ଦେହ ଘରେ ରହୁଛନ୍ତି। ଅନେକ ପିଲା କହୁଛନ୍ତି ରୋଷେଇ ଯେଉଁ ପାଠ ଲେଖା ହେଇଛି, ଆମେ ପାଠ ପଢ଼ିବୁ ନା ରୋଷେଇ କରିବୁ? ଆଉ ଗୋଟିଏ ବହିରେ ଲେଖାଯାଇଛି ଅପେରା ବିଷୟରେ, ନାଟକ ବିଷୟରେ, ନାଟକ କେମିତି ତିଆରି ହୁଏ, ନାଟକ କେମିତି କରାଯାଏ। ପିଲା ମଧ୍ୟ କହୁଛନ୍ତି ଆମେ ନାଟକ କରିବୁ ନା ବହି ପଢ଼ିବୁ? ଏ ନେଇକି ଅନେକ ଦ୍ୱନ୍ଦ୍ୱରେ ଅଛନ୍ତି। ଆମେ ଏ ବିଷୟରେ ଆଲୋଚନା କରିବା। ଆମ ସହ ଯୋଡ଼ି ହୋଇଛନ୍ତି ଆଇନଜୀବୀ ଡକ୍ଟର ମନୀଷା ଦାସ। ବାସ୍ତବରେ କାହିଁକି ଏତେ ବଡ଼ ତ୍ରୁଟି, ତ୍ରୁଟିର ସମାଧାନ କ'ଣ, ସଂଶୋଧନ କ'ଣ? ରାଜ୍ୟ ସରକାର ଗୋଟିଏ ପଟେ ନିଲମ୍ବିତ କରିଛନ୍ତି ଯେଉଁମାନେ ଏ ଦାୟିତ୍ୱରେ ଥିଲେ। ବାସ୍ତବରେ ଇଏ ଯେଉଁ ସସ୍ପେଣ୍ଡ is punishment କି, ତା ବିଷୟରେ ଆମେ ଆଲୋଚନା କରିବା।
ଦେଖନ୍ତୁ, ମାନେ ହାସ୍ୟାସ୍ପଦ କହିବା ନା ଦୁଃଖଦ କହିବା, ଜିନିଷଟା ମତେ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଆଜି ଆପଣ ସୋସିଆଲ ମିଡ଼ିଆଟାକୁ ଘାଣ୍ଟି ଦିଅନ୍ତୁ, ଆପଣ ସବୁ ଜାଗାରେ ଦେଖିବେ ୟା ଉପରେ ମିମିକ୍ରି ଚାଲିଛି, ୟା ଉପରେ ନେଇକି ବିଭିନ୍ନ ପ୍ରକାର ରିଲ୍ସ ତିଆରି ହେଉଛି। ୟୁଟ୍ୟୁବର୍ସ ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, ତାକୁ ନେଇକି ତାଙ୍କୁ ଏତେ ତା ଭିତରେ ମ୍ୟାଟେରିଆଲ ମିଳିଛି ଯେ ଗୋଟେ ପରେ ଗୋଟେ ସେମାନଙ୍କର ସରୁନାହିଁ। ପବ୍ଲିକ ଏଣ୍ଟରଟେନମେଣ୍ଟ ମଧ୍ୟ ହେଇଯାଉଛି। କିନ୍ତୁ ପ୍ରକୃତ କଥାଟା, ଏଇ ଜିନିଷ କେବେ ଆଗରୁ ହେଇଥିଲା କି? ଆପଣ ଶିକ୍ଷାକୁ ନେଇକି ଖେଳ ବା ଶିକ୍ଷାକୁ ନେଇକି କୌଣସି ଗୋଟେ ଜୋକ୍ ମଜାକର ବିଷୟବସ୍ତୁ କ'ଣ କରିପାରିବେ? ଆଜ୍ଞା, ସ୍କୁଲରୁ ହିଁ ପିଲାଙ୍କର ଆରମ୍ଭ ହୁଏ। ଚାରିଟି ବିଗିନ୍ସ ଏଟ୍ ହୋମ୍, ଯେମିତି ସ୍କୁଲରୁ ହିଁ ତାଙ୍କର ଭବିଷ୍ୟତର ମୂଳଦୁଆଟା ପଡ଼ିଥାଏ। ଆଉ ମୂଳଦୁଆଟାକୁ ହିଁ ଆପଣ କେମିତି ଏମିତି ବେଢଙ୍ଗରେ ଆପଣ କରିପାରିବେ? ଆପଣ ଏତେ ଦୁର୍ଭାଗ୍ୟଜନକ, ଏତେ କେୟାରଲେସ୍ ଯାହାକୁ କୁହାଯାଏ, ଏତେ କେୟାରଲେସ୍ କେମିତି ଆପଣ ହେଇପାରିଲେ? ଯିଏ ବି କଲା, ଯିଏ ବି ଦୋଷୀ ୟା ଭିତରେ ଅଛି, କ'ଣ 5ଟା ତ୍ରୁଟି ହେଇଥାନ୍ତା ଆମେ କହିଥାନ୍ତୁ କି 10ଟା ତ୍ରୁଟି ହେଇଥାନ୍ତା, 100ଟା ହେଇଥାନ୍ତା? ଧରି ନିଅନ୍ତୁ ଆପଣ 500ଟା ପର୍ଯ୍ୟନ୍ତ ତ୍ରୁଟି ଆମେ ତାକୁ ମାନି ନେବୁ। ଏଇ 2500ରୁ ଅଧିକା ମାଳ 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 ତ୍ରୁଟି, ତା ମାନେ ନିଶ୍ଚିନ୍ତ ଭାବରେ ତ କୋଉଠି ନା କୋଉଠି ଗୋଟେ ବହୁତ ବଡ଼ ହିଁ ସରକାରୀ ତ୍ରୁଟି ରହିଛି, ବ୍ୟବସ୍ଥାଗତ ତ୍ରୁଟି ରହିଛି, ପ୍ରଶାସନିକ ତ୍ରୁଟି ରହିଛି। ଆଉ ସେଇ ତ୍ରୁଟି ପାଇଁ ଆଜି ପିଲାମାନଙ୍କର ଭବିଷ୍ୟତ ଷ୍ଟେକ୍ରେ ପଡ଼ିଯାଇଛି। ଆପଣ ଯେଉଁ ଇଣ୍ଟ୍ରୋଡକ୍ସନରେ କହୁଥିଲେ ନିବୁଡ଼ା ନିବୁଡ଼ା ଗୀତ କଥା କହୁଥିଲେ, ଆଜ୍ଞା ସତରେ ପିଲା ଗାଇଲେଣି, ନିବୁଡ଼ା ନିବୁଡ଼ା ବଢ଼ି ହେବି ନ୍ୟୁଟନ ପରି ପାଇଲଟ, ଝାଲମୁଢ଼ି ବନା ଶିଖି ସାରିଲେଣି, ସେଥିରେ ବି ଅଛି ଭବିଷ୍ୟତ। ମାନେ ପିଲା ବି ନିଜ ରାଇମ୍ କରିବା ତା ଭିତରେ ଶିଖିଗଲେଣି। ଆଉ ଆପଣ ଧନ୍ଦାମୂଳକ ଶିକ୍ଷା କଥା ଏଇ ଯୋଉ କହୁ, ତାଙ୍କର ସେ ଇଏ ବହିରେ ଅଛି, ତାଙ୍କର କୃତି ବହିରେ ଅଛି କ'ଣ ନା ଝାଲମୁଢ଼ି। ଆଜ୍ଞା, ଏଇଟା ଆପଣଙ୍କର ଭାବନ୍ତୁ, ଇଏ କୌଣସି ପ୍ରକାରର ଆପଣ ଭାବନ୍ତୁନି ଯେ ଅଜାଣତରେ ତ୍ରୁଟି ହେଇଛି। ଏଇ କିଛି ଦିନ ତଳେ ଆମେ ବିଶ୍ୱଗୁରୁ, ଅତିମାନବ, ମହାମାନବ ଯାହାଙ୍କୁ ସେମାନେ କହୁଛନ୍ତି, ତାଙ୍କର ଝାଲମୁଢ଼ିର ପ୍ରମୋସନ ଆମେ ଦେଖିଥିଲୁ। ଆମେ ଦେଖିଥିଲୁ ଯେତେବେଳେ ବେଙ୍ଗଲରେ ଇଲେକ୍ସନ ଜିତିଲେ, ସେମାନେ ଝାଲମୁଢ଼ି ବାଣ୍ଟିକି ସେଇ ତାର ଉତ୍ସବ ମନେଇଥିଲେ। ତ କାହାକୁ ତାଙ୍କୁ କରି ଓଡ଼ିଶା ସରକାର ଏଇ କାମ କରିଛନ୍ତି କି? ଡବଲ ଇଞ୍ଜିନର ସେଇ ବଡ଼ ଇଞ୍ଜିନଟାକୁ ଇମ୍ପ୍ରେସ କରିବା ପାଇଁ ଆପଣ ବହିରେ ଝାଲମୁଢ଼ି ବନା ଶିଖେଇବେ? ଆପଣଙ୍କର ରାଜସ୍ଥାନରେ ଅଛି, କଂଗ୍ରେସ ସରକାର ଅଛି ନା, ତେଣୁ ରାଜସ୍ଥାନ ସରକାରକୁ ଆପଣ ଇଏ କରିବା ପାଇଁ କ'ଣ ରାଜସ୍ଥାନକୁ ବି ଆଣିକି ବହିରେ ଦେଇଛନ୍ତି? ଆମେ ତ ଆଗକୁ ଯିବା ସେସବୁ ବିଷୟରେ। ତେଣୁ ମୁଁ ଯାହା ବି ମାନେ କହିବି, ମୁଁ କ'ଣ ସାରା ଓଡ଼ିଶା ଯେତେ ଜଣ ଆପଣ ଅଛନ୍ତି, ଯେତେ ବୁଦ୍ଧିଜୀବୀଠୁ ଆରମ୍ଭ କରିକି ସାଧାରଣ ଲୋକ, ଖଟିଖିଆ ମୂଲିଆ ପର୍ଯ୍ୟନ୍ତ, ଯେଉଁମାନଙ୍କ ଛୁଆମାନେ ସରକାରୀ ସ୍କୁଲରେ ପାଠ ପଢ଼ନ୍ତି, ସମସ୍ତେ ତ ଆଜ୍ଞା ଆଫୋର୍ଡ ତ କରିପାରିବେ ନାହିଁ ନା ଆପଣଙ୍କର CBSE school, ICSE ସ୍କୁଲକୁ। ତ ଏଇଟା କୋଉ ପ୍ରକାର ଚକ୍ରାନ୍ତ ଥିଲା? କାହିଁକି ଏ ଚକ୍ରାନ୍ତ ଥିଲା? ଏମିତି ମାଳ ମାଳ ତ୍ରୁଟି ହବ ଆଜ୍ଞା ଇତିହାସରେ କେବେ କୌଣସି ରାଜ୍ୟରେ ଆମ ଦେଶରେ ଆପଣ ଦେଖିନଥିବେ। କିନ୍ତୁ ଓଡ଼ିଶାରେ ଏଇ ଏକ୍ସପେରିମେଣ୍ଟଟା କାହିଁକି କରାହେଲା? କିଏ କରିଲା? ଇଏ ଯେତେ ସହଜ ଦେଖାଯାଉଛି ଆଜ୍ଞା, ସେତେ ସହଜ ନୁହେଁ। ୟା ଭିତରେ ଅନେକ ବଡ଼ ଖେଳ ରହିଛି, ଅନେକ ବଡ଼ ମୁଣ୍ଡ ରହିଛି, ଅନେକ କିଛି ତା ଭିତରେ ରହିଛି। କିନ୍ତୁ ଆପାର୍ଟ ଫ୍ରମ୍ that ଆମ ପିଲା କାହିଁ ସଫର କରିବେ? କାହିଁକି ଆମ ପିଲା ଏଇଭଳିଆ ତ୍ରୁଟିଯୁକ୍ତ ପାଠ ପଢ଼ିବେ? କାହିଁକି କନଫ୍ୟୁଜ ହେବେ ସେଇ ଜାଗାରେ? ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ମାନେ ଦୁର୍ଭାଗ୍ୟର କଥା, ଓଡ଼ିଶା ପାଇଁ ଗୋଟେ ଲଜ୍ଜାର ବିଷୟ।
ପିଲାମାନେ, ଆମେ ଆଜି ମଧ୍ୟ ସକାଳ ଖବର ପରିବେଷଣ କରିଛୁ ଯେ ପିଲାମାନେ କହୁଛନ୍ତି ଯେ ଯେଉଁଭଳି ଭାବେ ଲେଖାଯାଇଛି ବହିରେ, ଯଦିଓ ସେମାନେ ସେ ପାଠକୁ ଲେଖୁଛନ୍ତି, ହୁଏତ ସେମାନେ ଫେଲ୍ ହେଇପାରନ୍ତି, କାରଣ ଇଏ ତ୍ରୁଟି ପିଲାମାନେ ସିଧାସଳଖ କହୁଛନ୍ତି ଯେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଏ ଗୀତ ଫିଲ୍ମରେ ସେ ଶୁଣିଥିଲେ, କିନ୍ତୁ ଆଜି ବହିରେ ଲେଖା ହେଇଛି, ସେ ଗୀତ ବୋଲିବେ। ଯଦି ସେ ଗୀତକୁ ପରୀକ୍ଷା ଖାତାରେ ଲେଖୁଛନ୍ତି, ହୁଏତ ତାଙ୍କ ନମ୍ବର ମାର୍କ କାଟି ଦିଆଯାଇପାରେ, କାରଣ ଇଏ ହିନ୍ଦୀ ଫିଲ୍ମର ଗୀତ। ସେମାନେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ସେ ଲେଖିବେ କ'ଣ, ଏଇଟା କୋଉଟା ଭୁଲ କୋଉଟା ଠିକ। ଯଦିଓ ଗୋଟେ ଶବ୍ଦ ଭୁଲ ହେଇପାରେ, ଗୋଟେ ୱାର୍ଡ ଭୁଲ ହେଇପାରେ, ଗୋଟେ ବାକ୍ୟ ଭୁଲ ହେଇପାରେ, କିନ୍ତୁ ପୁରା କମ୍ପ୍ଲିଟଲି ଗୋଟେ ପେଜ୍ ଭୁଲ ହେଉଛି, ଯେଉଁଥିରେ କି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଲେଖାଯାଇଛି, କାଶ୍ମୀର ଗୀତ ଲେଖାଯାଇଛି, ରାଜସ୍ଥାନ ଗୀତ ଲେଖାଯାଇଛି ଏବଂ ପଞ୍ଚମ ଶ୍ରେଣୀର ଇଂଲିଶ ବହିରେ ରଜଦୋଳି ଗୀତ ଆସୁଛି। ପିଲାମାନେ କନଫ୍ୟୁଜରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ଆମେ ଲେଖିବୁ କ'ଣ?
ଏକ୍ଜାକ୍ଟଲି, ସେଟା ତ ସ୍ୱାଭାବିକ। ଖାଲି ପିଲା ନୁହେଁ, ପିଲାଙ୍କ ଅଭିଭାବକ ମଧ୍ୟ ଦ୍ୱନ୍ଦ୍ୱରେ ଅଛି ଯେ ପିଲାଙ୍କୁ ପଢ଼େଇବେ କେମିତି। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଏଟାକୁ ସିଲାବସରେ ମିଶେଇବେ ନା ସିଲାବସରୁ ବାଦ ଦେଇକି କୋଉ ଟାଇପର କ୍ୱେଶ୍ଚେନିୟର ତିଆରି ହେବ ଆଗକୁ, ସେ ସବୁ ନେଇକି ସେମାନେ କନଫ୍ୟୁଜ ଅଛନ୍ତି। ସିଏ ତ ପର କଥା। ଏବେ କଥାଟା ହେଲା ଆମର ଓଡ଼ିଆ ସଂସ୍କୃତି, ଆମର ଓଡ଼ିଆ ଅସ୍ମିତା, ଆମର ଓଡ଼ିଶାରେ ଅନେକ ଜିନିଷ ଅଛି, ଆମର କଳା ସଂସ୍କୃତିକୁ ନେଇକି ତ ସେଟା ହେଇଛି ସେ ବହିଟା। ଆମେ ରାଜସ୍ଥାନୀ ଗୀତ କାହିଁକି ପଢ଼ିବା? ଆମେ କାଶ୍ମୀରୀ ଗୀତ କାହିଁକି ପଢ଼ିବା? ଆମ ପିଲା ଅନ୍ୟ ରାଜ୍ୟର କଳା ସଂସ୍କୃତିକୁ ଜାଣିବେ ବୋଲି କ'ଣ ତାଙ୍କ ମୁଣ୍ଡରେ ଯୋଉ ଜିନିଷ ସେମାନେ ଉଚ୍ଚାରଣ ବି କରିପାରିବେନି, ସେଇ ଜିନିଷଟାକୁ ଆପଣ ଆଣିକି ଦେଲେ? ଆଚ୍ଛା, ତାଙ୍କୁ ବୁଝେଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ତ ସେଇ ଜ୍ଞାନ ରହିବା ଦରକାର ନା। କିଏ ରାଜସ୍ଥାନୀ ଗୀତଟାକୁ ବୁଝିଲାଣି, କିଏ କାଶ୍ମୀରୀ, ତାକୁ ତ ଉଚ୍ଚାରଣ ମୁଁ ମଧ୍ୟ ଦେଖୁଥିଲି, ସେ ଶବ୍ଦ ଯୋଉ କାଶ୍ମୀରୀ ଗୀତ ଅଛି, ରିଙ୍ଗ ଟ୍ରିଙ୍ଗ କ'ଣ ସବୁ ଅଛି, ତାକୁ ଉଚ୍ଚାରଣ ବି ଆମେ କରିପାରିବା ନାହିଁ। ନିବୁଡ଼ା ନିବୁଡ଼ା ଏଇଥିପାଇଁ ପାଟିରେ ପଳେଇ ଆସୁଛି, ଗୋଟେ ବଲିଉଡର ଗୋଟେ ଫେମସ୍ ସଙ୍ଗ ଆପଣଙ୍କର ହମ ଦିଲ ଦେ ଚୁକେ ସନମର ଗୀତ ଥିଲା। ତାକୁ ଆଜ୍ଞା ଶିକ୍ଷକ କେମିତି ପଢେଇବ ମତେ କହିଲେ? ଶିକ୍ଷକ ବୋଧେ ଆମକୁ ତ ଯେମିତି ଗଦ୍ୟ ପଦ୍ୟ ପଢା ହଉଥିଲା, ଆମ ଟିଚର ମାନେ ବୁଝଉଥିଲେ ଇଣ୍ଟ୍ରୋଡକ୍ସନ ଦେଇକି ଲେଖକଙ୍କଠୁ ବି, ଏଠି ବୋଧେ ବୁଝେଇବେ ଯେ ହଉଛି ଏଟା ସଞ୍ଜୟ ଲୀଲା ବଂଶାଲୀର ଗୋଟେ ପିକ୍ଚର ଥିଲା। ତାପରେ ବୁଝେଇବେ ଯେ ସଲମାନ ଖାନ ଐଶ୍ୱର୍ଯ୍ୟା ରାୟଙ୍କୁ ସେ ପିକ୍ଚରରେ ଭଲ ପାଉଥିଲେ, ଐଶ୍ୱର୍ଯ୍ୟା ରାୟ ତାଙ୍କ ପାଇଁ କଞ୍ଚା ଛୋଟ ଛୋଟ ଲେମ୍ବୁ ଆଣିଦେବା ପାଇଁ ସେ ଜିଦି କଲେ, ତାଙ୍କୁ କ୍ଷେତରୁ ବିଲରୁ କୋଉଠୁ କୋଉଠୁ ଯାଇକି ଆଣିଲେ। ଫେର ସଲମାନ ଖାନ ଯାଇକି ତାଙ୍କୁ ସେଠୁ ଆଣିକି ଦେଲେ। ତାପରେ ଐଶ୍ୱର୍ଯ୍ୟା ତାର ଚାରି ଫାଳ କରିଲେ ସେ ନିମ୍ବୁଡ଼ାର, ତାକୁ ତାପରେ ଚଟଣି ବନେଇକି ସିଏ ଖାଇଲେ। ସିଧା କଥା ମୁଁ ଯାହା ଆପଣଙ୍କୁ କହୁଛି ସେଇଟା ହିଁ ତ ତା ସାରାଂଶ ଥିଲା ନା। ଆଉ ଖୁସି ହେଲେ, କିନ୍ତୁ ତାପରେ ଖୁସି ହେଇ ସାରିଲା ପରେ ସଲମାନ ଖାନକୁ ସେ ଧୋକା ଦେଇକି ଅଜୟ ଦେବଗନ ଯୋଉ ଥିଲା ତାଙ୍କୁ ସିଏ ବାହା ହେଇଗଲେ। That is Nimbooda Nimbooda picture. ଅଧିକା ଯିବା ଆମେ ସେତିକି ଅଛି। ପିଲାଙ୍କୁ ଯେତେବେଳେ ପଢେଇବେ ସେଇ ଜିନିଷଟା, ତାଙ୍କ ମାଇଣ୍ଡଟା ପଳେଇବ ସେଇ ଗୀତକୁ, ତାଙ୍କ ମାଇଣ୍ଡରେ ଭିଜୁଆଲାଇଜେସନ ଚାଲି ଆସିବ, ତାଙ୍କୁ ସେଇଟା ମଜା ବି ଲାଗିବ, କେତେବେଳେ ସେମାନେ ପରିହାସର ବିଷୟ ହେଇଯିବ, ସିରିୟସନେସଟା ବି ସେଠୁ ଚାଲିଗଲା। ଇଏ ତ ଥିଲା ନିବୁଡ଼ା ନିବୁଡ଼ା ଗୀତ ଯୋଉଟା ନେଇକି ଚାରିଆଡ଼େ ଭାଇରାଲ ହେଉଛି। ଏମିତି ଟୋଟାଲି ସେଇ ବହିଟାରେ ଯୋଉ ସବୁ ଗୀତ ସଙ୍ଗୀତ ଦିଆହେଇଛି, କିଏ କରିଥିଲା, କାହିଁକି ଏଇ ଜିନିଷ ପୁରିଲା? ତମମାନଙ୍କର ସେତିକି ଯିଏ ଗୋଟେ ଯେତେବେଳେ ତିଆରି ହୁଏ, ଗୋଟେ ବହି ତିଆରି ହୁଏ, ମୁଁ ନିଜେ ଜଣେ ଶିକ୍ଷୟିତ୍ରୀ ଥିଲି, 10 ବର୍ଷ ମୁଁ ଚାକିରି କରିଛି, ଯଦିଓ ସରକାରୀ ସ୍କୁଲରେ ଚାକିରି ତ ମୁଁ କରିନାହିଁ, ଯାଇକି ଛାଡ଼ିଛି, କିନ୍ତୁ ମୁଁ କରିଛି ବେସରକାରୀ ସ୍କୁଲରେ। ସେଥିରେ ଆମେ ଜାଣିଛୁ ଯେତେବେଳେ ଆମେ କ୍ୱେଶ୍ଚନ୍ ତିଆରି କରୁଛୁ, ଆମେ ଗୋଟେ ସିଲାବସ୍ ତିଆରି କରୁଛୁ, ତାର ଟେବୁଲ ଉପରେ ଟେବୁଲ ସ୍କ୍ରୁଟିନି ହେଇଥାଏ, ପ୍ରୁଫ୍ ରିଡ଼ିଂ ହେଇଥାଏ, ଅନେକ କରିସାରିଲା ପରେ ଯାଇକି ସେଟା ହେଉଛି ଫାଇନାଲ ପିଲାଙ୍କ ପାଖକୁ ଯାଇଥାଏ। ତ ଇଏ ପ୍ରୋସିଜିଓର ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଶାରେ ବି ଯେତିକି SCERTର ବୁକ୍ସ ଆମେ ଦେଖିଛୁ, କାଁ ଭାଁ ଭୁଲ ଥାଏ, ସେଟା ଶିକ୍ଷକମାନେ କରେକ୍ସନ କରିଦେଇ ପାରନ୍ତି। ଏମିତି ଅତ୍ୟନ୍ତ ଭୟଙ୍କର ତ୍ରୁଟି ଯୋଉଟାକୁ କୁହାଯିବ, ପିଲା ନିଜେ କହୁଛନ୍ତି ଆଜ୍ଞା ଆମେ ଏଇ ରାଜସ୍ଥାନୀ କାଶ୍ମୀରୀ ଗୀତକୁ ପଢିକି କରିବୁ କ'ଣ?
ଆମ ଶିକ୍ଷକମାନେ ଆମକୁ ଏଇଟା ବୁଝେଇବେ କେମିତି? ଆମେ ବୁଝିବୁ କେମିତି? ଆଣ୍ଡ ନେକ୍ସଟ କ୍ୱେଶ୍ଚନ ଯୋଉଟା ଆପଣ କଲେ ଯେ ତାଙ୍କ ସିଲାବସରେ ସେଟା ପରୀକ୍ଷାରେ ପଡ଼ିବ ଯଦି, ସେମାନେ ଲେଖିବେ କେମିତି? ତା ମାନେ ସବୁ ପିଲା ତ ଆଜ୍ଞା ସମାନ ସ୍ତରର ନଥାନ୍ତି ନା। କିଛି ସ୍ମାର୍ଟ ପିଲା ଅଛନ୍ତି, ଲେଖିବି ଦେଲେ ଘୋଷି ଘୋଷାକି। ବାକି ଅଧିକାଂଶ ମତେ ଦିଅନ୍ତୁ, ମୁଁ ସେଇ ରାଜସ୍ଥାନୀ ଗୀତଟି ବା ଆପଣଙ୍କର ସେ ଯୋଉ କାଶ୍ମୀରୀ ଗୀତ ପଢିପାରିବି ନାହିଁ, ସେ ହଉନାହିଁ। ଲାଗୁଛି ଯେମିତି ଆମେ କ'ଣ ହିଙ୍ଗ କ୍ଲିଙ୍ଗ ଶ୍ରିଙ୍ଗ କ'ଣ ପଢୁଛୁ, ଆମକୁ ସେତିକି ଉଚ୍ଚାରଣ, ଆମର ସେତିକି ପାଣ୍ଡିତ୍ୟ ସେ ଜାଗାରେ ଆସିବନି ନା, ଆମେ କେମିତି କରିବୁ? ଆମେ ତ ସଂସ୍କୃତଟା ବି ସେତିକି ଉଚ୍ଚାରଣ ଆମେ କରି ଶିଖିନାହୁଁ ଏପର୍ଯ୍ୟନ୍ତ। ତାହେଲେ ଏଇ ସବୁ ଜିନିଷ କରିବା ଆଗରୁ ସେମାନେ ଥରେ ତ ଭାବିବା ଉଚିତ ଥିଲା ନା, କ'ଣ ପାଇଁ ଦିଆ ହେଇଛି ଏଇ ଜିନିଷ। ଆଉ ପିଲାଙ୍କ ପାଖକୁ ଯାଇ ସାରିଲା ପରେ ଆମର ଯୋଉ ନେତା ମନ୍ତ୍ରୀମାନଙ୍କର ତାଙ୍କର ଯୋଉ ଭଳିଆ ଷ୍ଟେଟମେଣ୍ଟ ବି ଆସୁଛି, ସେଗୁଡାକ ବି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗଣ୍ଡ ସାର୍ କହିସାରିଲେଣି ଆମର ଯେ ହଉଛି ଗଣଶିକ୍ଷା ମନ୍ତ୍ରୀ ଆମର କହୁଛନ୍ତି ଏଇଟା ଗୋଟେ ମାଇନର ତ୍ରୁଟି। ଆଜ୍ଞା, ଯଦି ଏଇଟା ମାଇନର ତ୍ରୁଟି, ମେଜର ତ୍ରୁଟି କାହାକୁ କହିବେ ସିଏ? ମେଜର ତ୍ରୁଟି ହେଉଛି ଏଇ ସରକାରଟା ଆସିଯିବାଟା ହେଉଛି ଓଡ଼ିଶାବାସୀଙ୍କ ପାଇଁ ମେଜର ତ୍ରୁଟି। ଏଇ ସରକାର କ୍ଷମତାରେ ରହିବା ହେଉଛି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ମେଜର ତ୍ରୁଟି। ଯଦି ତାଙ୍କ ପାଇଁ ଏଇଟା ମାଇନର ତ୍ରୁଟି ହେଲା, ଓ ସୁଭଦ୍ରାରେ 50 କହିକି 5 ଦବ, ସେଟା ତାହେଲେ କ'ଣ? ସେଟା ମାଇନର ତ୍ରୁଟି ତାଙ୍କ ପାଇଁ ନା? ମାନେ ଡାହା ମିଛ କଥା କହିକି ଲୋକଙ୍କୁ ଠକିବା, ତମେ କୃଷକଙ୍କୁ ଇଏ ଦବ କହୁଛ, MSP ଦେଇକି କହିସାରିକି ତାଙ୍କ ଟୋକନ କିଣିବ ନାହିଁ, ସାର ପାଇଁ ଲମ୍ବା ଧାଡ଼ି କରିବେ, ଚାଷୀ ଆତ୍ମହତ୍ୟା କରିବେ, ଏଗୁଡ଼ାକ ସବୁ ତ୍ରୁଟି ତାହେଲେ ତମେ କାହିଁକି କରୁଛ? ତମ ପାଇଁ ଏଗୁଡ଼ାକ ସବୁ ମାଇନର ତ୍ରୁଟି, ପିଲାଙ୍କ ଭବିଷ୍ୟତ ନାଇଁ ଆଜ୍ଞା। ପ୍ରକୃତ କଥା ହଉଛି କ'ଣ ନା, ଏମାନେ ଚାହୁଁନାହାନ୍ତି କି ପାଠ ପଢନ୍ତୁ। ଛୋଟ ଛୁଆମାନଙ୍କର ମୂଳଦୁଆଟା ହିଁ ମୂଳରୁ ଯଦି ନଷ୍ଟ ହେଇଯିବ, ପାଠ ପ୍ରତି ହିଁ ରହିବ ନାହିଁ ତାଙ୍କର, ପଢିପାରିବେ ନାହିଁ, ତାହେଲେ ସେମାନେ ଅନ୍ଧଭକ୍ତ ପାଲଟିବେ ଆଗକୁ ଯାଇକି। ସେମାନେ ନିହାତି ଭାବରେ ମୂର୍ଖ ହେବେ ଯେତେବେଳକୁ, ସେତେବେଳେ ଏଇ ସରକାର ପାଇଁ ସେଟା ବେନିଫିଟ ହବ। ଛୁଆ ଯଦି ପାଠ ପଢିକି ଶିକ୍ଷିତ ହେଇଗଲେ, ସେମାନେ କାଳେ ଆପଣଙ୍କର ଗାନ୍ଧୀ ନେହେରୁଙ୍କୁ ଟିକେ ମନେ ରଖିଦେବେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଯିବେ, ଯୋଉଟାକି ଏମାନଙ୍କର କଣ୍ଟା ହେଇଯିବ ନା। ତେଣୁ ଏମିତି ହିଁ କାମ କରାଯାଉ, ଛୁଆ ମୂର୍ଖ ହୁଅନ୍ତୁ, ପଢିପାରିବେ, ବୋଧଗମ୍ୟ ନାହିଁ, ପଢି ହିଁ ପାରିବେ ନାହିଁ।
ବହିରେ ମଧ୍ୟ ଲେଖାଯାଇଛି ଶୁଖୁଆ ତରକାରୀ କେମିତି ପ୍ରସ୍ତୁତ ହୁଏ ଏବଂ ତା ସହିତ ଲେଖାଯାଇଛି ଆମ ଦେଶର ନାମ ଓଡ଼ିଶା। ଏଇଭଳି ଯୋଉ ତ୍ରୁଟି ରହୁଛି, ପିଲାମାନେ କ'ଣ ଶିଖିବେ? ପିଲାଙ୍କର ଭବିଷ୍ୟତ କ'ଣ ହେବ?
ଏଇ ସରକାର 2 ବର୍ଷ ଭିତରେ କିଛି ପରିବର୍ତ୍ତନ କରିଛନ୍ତି। ପରିବର୍ତ୍ତନରେ ପ୍ରଥମ ପରିବର୍ତ୍ତନ ରଙ୍ଗରେ ପରିବର୍ତ୍ତନ କରିଛନ୍ତି। ଏଇ ସରକାର ପରିବର୍ତ୍ତନ ପଲିସିରେ କିଛି ନାମ ଗୁଡ଼ାକ ଯୋଉ ବଦଳା ହେଇଛି, ଯୋଉ ଯୋଜନା, ସେଥିରେ ପରିବର୍ତ୍ତନ କରିଛନ୍ତି। ଆଉ ଏଇ ସରକାର ବର୍ତ୍ତମାନ ସବୁଠୁ ବଡ଼ ପରିବର୍ତ୍ତନ କରିଛନ୍ତି। ଏତେ ବଡ଼ ପରିବର୍ତ୍ତନ ତ ହେଇ ହିଁ ପାରିବନି, ଓଡ଼ିଶାକୁ ଦେଶ ବନେଇ ଦେଇଛନ୍ତି। ଆଉ ତାଠୁ ବଡ଼ ଆପଣ କ'ଣ କରିବେ? ଆମେ ସଫଳତା ୟାଠୁ ଏକ୍ସପେକ୍ଟ କରିବେ? ଆଜି ଓଡ଼ିଶା ରାଜ୍ୟ ଥିଲା, ଆଜି ଓଡ଼ିଶା ଆମର ଦେଶ ହେଇଗଲା। ଆଉ ଓଡ଼ିଶା ଦେଶର ମୁଖ୍ୟ ମାନେ ଗୋଟେ ତ ଫେର ପ୍ରଧାନମନ୍ତ୍ରୀ ଦରକାର ନା, କିଏ? ଡୋନାଲ୍ଡ ଟ୍ରମ୍ପ। ସେଟା ବି ଲେଖି ଦିଅନ୍ତୁ ସେଇ ଜାଗାରେ ଯେ ହଉଛି ଓଡ଼ିଶାର ପ୍ରଧାନମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ତ ମୋହନ ମାଝୀ ଗାଦି ଛାଡ଼ିବେନି, ତାଙ୍କ ହିସାବରେ ମୁଖ୍ୟମନ୍ତ୍ରୀ ପଦବୀଟା ପ୍ରଧାନମନ୍ତ୍ରୀ ପଦବୀଟା ବଡ଼ ବି ହେଇଯାଇପାରେ। ଯୋଉ ଜାଗାରେ ଆମେ 2014 ପରେ ଭାରତ ସ୍ୱାଧୀନ ହେଇଛି ବୋଲି ଶୁଣିବାକୁ ଦେଖି ପାଇଛୁ, ଜଣେ ସାଂସଦ ମହୋଦୟା, ଅତି ପ୍ରିୟ ସାଂସଦ ମହୋଦୟା ସେଣ୍ଟରରେ କଙ୍ଗନା ରାନାୱତ କହୁଛନ୍ତି 2014 ପରେ ଭାରତ ସ୍ୱାଧୀନ ହେଇଛି। ସେଇ ସ୍ୱାଧୀନ ଭାରତରେ ଓଡ଼ିଶା କ'ଣ ଗୋଟେ ଦେଶ ହେଇଗଲା, କ'ଣ ଗୁରୁତର ତ୍ରୁଟି ହେଇଗଲା କି? କୋଉ କେତେ ବଡ଼ କଥା ହେଇଗଲା? ଆମେ ଗର୍ବ କରିବା କଥା। ଲାଜ ସରମ ଏମାନଙ୍କୁ ନାହିଁ। ଯଦି ପିଲାଙ୍କୁ ତମେ ଭୁଲ ଜିନିଷଟା ଶିଖେଇବ, ସେମାନେ ଭବିଷ୍ୟତରେ ନିନ୍ଦିତ ହେବେ ନା ନାହିଁ? ସପୋଜ ପିଲା ସ୍କୁଲକୁ ଆସିନାହାନ୍ତି, କରେକ୍ସନଟା ହେଇଛି ସେଇ ଜାଗାରେ, ସେ ପିଲା ତ ସେଟା କରେକ୍ସନ କରିପାରିବ ନାହିଁ। ତା ପାଇଁ ଓଡ଼ିଶା ଦେଶ ହିଁ ହେଇକି ରହିଯିବ। ତା ପାଇଁ ଏ ଗୁରୁତର ଆଉ ତ୍ରୁଟି ତ୍ରୁଟିରେ ହିଁ ରହିଯିବ। ସେ ତାକୁ ବୁଝିପାରିବନି ତ୍ରୁଟି କୋଉଟା, ଭୁଲ କୋଉଟା। ଆପଣ ଶୁଖୁଆ ତରକାରୀ କଥା କହୁଥିଲେ ଏବେ, ମାନେ ଯଦିଓ ମାନେ ଓଡ଼ିଶାରେ ଘରେ ଘରେ ଶୁଖୁଆ ତରକାରୀ ପରିଚିତ, ସମସ୍ତେ ଛୁଆମାନେ ଆମର ଦେଖିଛନ୍ତି ବି। ଏଇଟା ଷଷ୍ଠ ଶ୍ରେଣୀର ଧନ୍ଦାମୂଳକ ବହିରେ ଅଛି। ଧନ୍ଦାମୂଳକ ଶିକ୍ଷା ମାନେ ସରକାର ବୁଝିଛନ୍ତି କାହାକୁ ଧନ୍ଦାମୂଳକ ଶିକ୍ଷା କୁହାଯାଏ? ଯୋଉଟାକି ତାକୁ ଆଗକୁ ଏମ୍ପ୍ଲୟମେଣ୍ଟର ଗୋଟେ ରାସ୍ତା ଦେଖେଇବ। ରୋଷେଇ ହିଁ ତାଙ୍କୁ ଦେଖାଯାଏ, ଝାଲମୁଢ଼ି ତିଆରି କରିବାଟା ହିଁ ତାଙ୍କର ଗୋଟେ ବଡ଼ କଥା, ପକୁଡ଼ି ଛାଣିବାଟା ହେଉଛି ତାଙ୍କର ବଡ଼ କଥା, ଚା ତିଆରି କରିକି ପ୍ରଧାନମନ୍ତ୍ରୀ କୁଆଡ଼େ ପ୍ରଧାନମନ୍ତ୍ରୀ ହେଇଛନ୍ତି। ତେଣୁ ସେଇ ଜାଗାରେ ଆପଣ ଏକ୍ସପେକ୍ଟ କ'ଣ କରିବେ ଏମାନଙ୍କୁ? ଏମାନଙ୍କ ମୁଣ୍ଡରେ ତ ସେଇ ଗୋବର ଜିନିଷ ରହିଛି ନା, ଗୋବର ଗଣେଶ ଯୋଉ କୁହାଯାଏ, ଆଙ୍କ ମୁଣ୍ଡରେ ଯାହା ରହିଛି ସେଥିରେ ପ୍ରତିଫଳିତ ହେଉଛି। ଆଜ୍ଞା, ଧନ୍ଦାମୂଳକ ଶିକ୍ଷାରେ ଆମେ ଯେତେବେଳେ ପଢୁଥିଲୁ, ମୋର ମନେ ଅଛି, ଆମକୁ ବିଭିନ୍ନ କ୍ରାଫ୍ଟ ଶିଖା ହଉଥିଲା। କ୍ରାଫ୍ଟ ଯୋଉ କରାଯାଏ, ଆର୍ଟ ଆଣ୍ଡ କ୍ରାଫ୍ଟ, ଆମେ କେମିତି ବିଭିନ୍ନ ପ୍ରକାର ଚିତ୍ର କି ବିଭିନ୍ନ ପ୍ରକାର ଆପଣଙ୍କର ଗେମ୍ସ ଥାଏ, ବିଭିନ୍ନ ପ୍ରକାର ଅନେକ କଳାକୃତି ଜିନିଷ ଥାଏ, ଯୋଉଟା ମୁଁ କହିଲି ଆର୍ଟ ଆଣ୍ଡ କ୍ରାଫ୍ଟ ତାକୁ ବୁଝାଯାଏ। ଧନ୍ଦାମୂଳକ ଶିକ୍ଷାରେ ଆମକୁ ବିଭିନ୍ନ ପ୍ରକାରର କଣ୍ଢେଇ, ଇଏ ଅନେକ ପ୍ରକାର ମାନେ କଳାକୃତି ତିଆରି କରିବା, କ'ଣ କରିବା, ଏସବୁ ଜିନିଷ ଶିଖା ହେଇଥାଏ। ମୁଁ ଆଜି ପର୍ଯ୍ୟନ୍ତ ଏତେ ଦିନ ଆମେ ସମସ୍ତେ ବି, ମୋର ବ୍ୟାଚ୍, ମୋ ଉପର ତଳ, ଆପଣ ନିଜେ ମଧ୍ୟ, ସମସ୍ତେ ଆମେ କୋଉଠି ଆମ ବହିରେ ଆଜ୍ଞା ରୋଷେଇ ଶିକ୍ଷା ଦିଆହେଇଥିଲା? ଯଦି ତମକୁ ପିଲାଙ୍କୁ ରୋଷେଇ ଶିକ୍ଷା ଦବାର ଥିଲା, ଲସି କେମିତି ତିଆରି କରିବେ, ମୁଗ ସାଲାଡ କେମିତି ତିଆରି କରିବେ, ଝାଲମୁଢ଼ି କଥା ତ ଲେଖା ହେଇଛି, ଯୋଉଟା ସବୁ ଚାରିଆଡ଼େ ଭାଇରାଲ ହେଇଛି। ଆହୁରି ଏମିତି କ'ଣ ନଥିଲା ଯେ ସେଠି ସବୁ ପ୍ରକାର ବୋଧେ ଖାଦ୍ୟ ପଦାର୍ଥ। ଆକ୍ଚୁଆଲି କଥା ହେଇଛି ନା, ଆମ ମୁଖ୍ୟମନ୍ତ୍ରୀ ତ ଖାଇବି ଖାଇବି ହଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଖାଇବା ନାଁଟା ଦେଖିଲା ମାନେ ତାଙ୍କର କ'ଣ ଯେ ହଉଛି, ମାନେ ସିଏ ଆଉ ନିଜ ଉପରେ କଣ୍ଟ୍ରୋଲ କରିପାରୁନାହାନ୍ତି। ସଭା ସମିତିରେ ଖାଇବା ହେଲାଣି, ଆରେ ଯୋଉଠି ପହଞ୍ଚିଗଲେ, ଆରେ ଖାଇକି ଯିବ ହୋ, ରୁହ ରୁହ, ସମସ୍ତେ ଖାଇକି ଯିବା। ଆରେ କ'ଣ ମୋର ପ୍ୟାକ୍ ହେଇଛି ନା ନାଇଁ, କ'ଣ କରାହେଇଛି ହେଇଛି ଏଇଠି? ଏବେ କ'ଣ ଖୋର୍ଦ୍ଧାରେ ଯାଇଥିଲେ, କ'ଣ ଏଇଠୁ ଗଲା ହୋଟେଲ ସ୍ୱସ୍ତିରୁ ସେ କ'ଣ ମାଛ ବେସର ଇଏ ସବୁ ହଜାର ହଜାର ଟଙ୍କାର ଖାଇଗଲେ। ସିଏ କେତେବେଳେ ଦେଖୁଛୁ ହେଲିକପ୍ଟରରେ ବ୍ୟାଗଟା ଧରିକି ଆସୁଛନ୍ତି, ଟିଫିନ ବୋଧେ ନେଇକି ଆସୁଛନ୍ତି। ଯୋଉ ରାଜ୍ୟରେ ମୁଖ୍ୟମନ୍ତ୍ରୀଟା ହା ଖାଇବି ହା ଖାଇବି ହା ଖାଇବି ହଉଥିବ, ସେଇ ରାଜ୍ୟରେ ପିଲାଙ୍କ ବହିରେ ଆଉ ଏମିତି ଖାଇବା ଡିସ୍ ଦିଆଯିବନି ତ କ'ଣ କରାଯିବ? ପିଲା ଆଜ୍ଞା, ପିଲାମାନେ ସବୁ କ'ଣ କରନ୍ତି, ଘରୁ ତାଙ୍କ ମା ବାପା ମାନେ ତିଆରି କରିଦିଅନ୍ତି, ସେମାନେ ଖାଇକି ଆସନ୍ତି। ସେମାନେ ଏଇଠି ରୋଷେଇ ଶିଖିକି ଯାଇକି କ'ଣ ତାଙ୍କ ଘରେ ଶୁଖୁଆ ତରକାରୀ କରିବେ? ଗୋଟେ କାମ କରନ୍ତୁ ଆଜ୍ଞା, ସଜେସନ ମୁଁ ବି ଦେଇଦଉଛି ଏଠି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଦେଖୁଛନ୍ତି ଖାଇବା ତାଙ୍କୁ ଆମୋଦିତ କରୁଛି, ତାଙ୍କର ମାନେ ହରମୋନାଲ ଇଏଟା ବହୁତ ବଢିଯାଉଛି, ପ୍ରସନ୍ନ ରହୁଛନ୍ତି, ସବୁ ଜିନିଷ ଯାହା ଯାହା ଖାଇବା ସେଠି ହେଇଛି ସରକାର ତରଫରୁ ପ୍ରତ୍ୟେକ ସ୍କୁଲକୁ ସେଟା ଯୋଗାଯାଉ, ସେଟା ଡିଶ୍ଟା ପିଲାଙ୍କୁ ସେଇଦିନ ସେଟା ପରସାଯିବ। କିନ୍ତୁ ସେଟା ପାଠରେ ଅନ୍ତର୍ଭୁକ୍ତ ହବନି, କେବଳ ଯେହେତୁ ହେଇଛି ସେଟା ତିଆରି ହବ, ତା ପାଇଁ ସରକାରର କିଛି ଅଲଗା ଟିଚର ବି କରିବେନି, ସରକାର ଲୋକ ବି ପଠେଇବେ, ସେ ତିଆରି କରିକି ଦବ, ପିଲାମାନେ ସେଇଠି ଲାଇଭ୍ ଦେଖିବେ କେମିତି ତିଆରି ହୁଏ, ଆଉ ପିଲାମାନେ ସମସ୍ତେ ଖାଇକି ଯିବେ। ଯଦି ଦମ ଅଛି ସେଇ କାମଟା ବି କରିକି ଦେଖନ୍ତୁ, କିନ୍ତୁ ସିଲାବସରେ ସେଇ ଜିନିଷଟା ଆସିବ ନାହିଁ। ମାନେ ଆମେ ତ ଏଇ ସରକାର ଆମକୁ ସମାଲୋଚନା କରିବାକୁ ମୌକା ଦଉଛନ୍ତି, ଏମିତି କହୁଛନ୍ତି ଯେ ବିରୋଧୀ କହୁଛନ୍ତି, ବିରୋଧୀ କହୁଛନ୍ତି, ବିରୋଧୀ ଆମକୁ ଦେଖିକି ସହି ପାରୁନାହାନ୍ତି, ପୋଡ଼ାଜଳା ହଉଛି, ଅନ୍ଧଭକ୍ତମାନେ କହୁଛନ୍ତି, ଅନେକ କଥା ଅଶ୍ଳୀଳ କଥା ଲେଖୁଛନ୍ତି। ଆରେ ଭାଇ, ତମେ କରୁଛ କାହିଁକି? ସେମିତି କାମ କରୁଛ ବୋଲି ତ ଆଉ ଲୋକ କହିବାକୁ ତମକୁ। ଆଉ ବିରୋଧୀ ଆଜ୍ଞା କହୁନାହାନ୍ତି, ଏଇ କୁନି କୁନି ଛୋଟ ଛୋଟ ପିଲାମାନେ ବି କହିଲେଣି ଆଜ୍ଞା, ପାଠ ପଢିବୁ ନା ନାଟ କରିବୁ ଏଠି ଆସିକି ସ୍କୁଲରେ କହୁଛନ୍ତି ସେମାନେ, ପାଠ ପଢିବାକୁ ଯାଇଛୁ ନା ରୋଷେଇ ଶିଖିକି ଆସିକି ଘରେ ରୋଷେଇ କରିବୁ କହୁଛନ୍ତି। ଏଠି ଆଉ ମାନେ ଇଂରାଜୀରେ ଓଡ଼ିଆ ଲେଖିବୁ ନା ସାହିତ୍ୟରେ ଗଣିତ ପଢିବୁ, ପିଲା ପ୍ରଶ୍ନ କରୁଛନ୍ତି। ଦମ ଅଛି ଗୁରୁଜୀଙ୍କର, ଯାଇକି ପିଲାଙ୍କୁ ଉତ୍ତର ଦେଇପାରିବେ। ମୁଁ ତ ଓପନ ଚ୍ୟାଲେଞ୍ଜ କରୁଛି ମୋହନ ବାବୁଙ୍କୁ, ଯିଏ ଗୁରୁଜୀ ଥିଲେ, ଶିକ୍ଷା ଦଉଥିଲେ, ପିଲାଙ୍କୁ କହୁଥିଲେ ମୁଁ ହଉଛି ତମମାନଙ୍କ ଭଳିଆ ଜଣେ, ତମକୁ ପାଠ ପଢଉଥିଲି। ଯାଆନ୍ତୁ ତ ପ୍ରତ୍ୟେକ ସରକାରୀ ସ୍କୁଲରେ ଟିକେ ବୁଲିକି ଆସନ୍ତୁ, ଛଦ୍ମବେଶରେ ଯାଆନ୍ତୁ। ଯଦି ଏ ବେଶରେ ଗଲେ ପୁଣି ପଚାରିଦେବେ ନା, ମତେ ଚିହ୍ନିଛ, ମୁଁ କିଏ, ମୁଁ ତମ ମୁଖ୍ୟମନ୍ତ୍ରୀ, ପରିଚୟ ଦେବାକୁ ପଡିଯାଉଛି ନା। ଆପଣ ଯାଆନ୍ତୁ ଟିକେ, ଆପଣଙ୍କର ସେକ୍ରେଟାରୀ ମାନଙ୍କୁ ନହେଲେ ପଠାନ୍ତୁ, ଟିକେ ଫିଡବ୍ୟାକ୍ ନେଇକି ଆସନ୍ତୁ, ପିଲାମାନେ କୋଉ ଭାଷାରେ କହୁଛନ୍ତି, କ'ଣ କହୁଛନ୍ତି। ଆଜିକାଲିକାର ସ୍ମାର୍ଟ ଯୁଗର ପିଲା ଆଜ୍ଞା, ସେମାନଙ୍କୁ ଯଦି ଆପଣ ସ୍ମାର୍ଟ ଷ୍ଟଡି ଯୋଗେଇ ଦେବେ ନା, ତାଙ୍କୁ ଠିକ ଢଙ୍ଗରେ ଆପଣ ପାଠ ପଢେଇବେ। ମୁଁ କିଛି ପିଲାଙ୍କର ଇଣ୍ଟରଭ୍ୟୁ ମଧ୍ୟ ଦେଖୁଥିଲି, they are very smart. ତାଙ୍କୁ ଯଦି ଠିକ୍ ସେ ଆପଣ ପାଠର ସିଲାବସଟା ଦେବେ, ଠିକ୍ ପାଠ ପଢେଇବେ, ବହୁତ ପ୍ରସ୍ପର କରିବେ। ଆଉ ତାଙ୍କୁ ଆପଣ ଝାଲମୁଢ଼ି ବନା ଶିଖେଇବେ, ଲସି ବନା ଶିଖେଇବେ, ଶୁଖୁଆ ତରକାରୀ ଶିଖିବେ, ତାହେଲେ ଓଡ଼ିଶାର ଭବିଷ୍ୟତଟା ସେଇ ଶୁଖୁଆ ତରକାରୀ ଭିତରେ ହିଁ ରହିଯିବ। ଆଜିକାଲି ଶୁଖୁଆଟା ବି ଆଜ୍ଞା ଅରିଜିନାଲ ଆସୁନି, ଭେଜାଲ କେମିକାଲର ଶୁଖୁଆଟା ଆସୁଛି। ଦୟା ସରକାର ବରଂ ଯାଇକି ସେଟାକୁ ଚଢ଼ାଉ କରନ୍ତୁ, ସେଇ କେମିକାଲ ଖାଇକି ଲୋକଙ୍କର ଦେହ ଖରାପ ହଉଛି।
ଗୋଟେ କଥା, ଯେତେବେଳେ ଯେଉଁ ଶିକ୍ଷକ ଜଣକ ପିଲାକୁ ପଢ଼େଇବାକୁ ଯାଆନ୍ତି, ସେତେବେଳେ ପୂର୍ବରୁ ଯେଉଁ ପିଲାମାନଙ୍କୁ ପଢ଼ିଥାନ୍ତି ତାଙ୍କ ମାଇଣ୍ଡରେ ଗୋଟେ ସେଟ୍ ହେଇକି ରହିଥାଏ। ବର୍ତ୍ତମାନ ନୂଆ ବହି ଆସିଲା, ବହିରେ ତ୍ରୁଟି ରହିଲା, ଶିକ୍ଷକଙ୍କୁ ଟିକେ କଷ୍ଟ ହେବନି ସେ ବହିକି କେମିତି ପଢ଼େଇବେ? କାରଣ ସେ ବହିରୁ ସେ ପୂର୍ବରୁ ପଢ଼ିନଥିବେ କି ପିଲାଙ୍କୁ ପଢ଼େଇ ନଥିବେ। ତା ସହିତ ଅଭିଭାବକମାନଙ୍କୁ ମଧ୍ୟ ଟିକେ ଟାଇପ୍ ହେଇକି ଥାଆନ୍ତି ପିଲାମାନଙ୍କ ସହିତ ଯେ ଏଇ ଜିନିଷଟା ଇଏ ହେବ କି ସେଇ ଜିନିଷଟା ଇଏ ହେବ, କିନ୍ତୁ ବହିରେ ଇଏ ଗୋଟେ ଯେଉଁ ପରିବର୍ତ୍ତନ ଆସୁଛି, ଲେଖା ଆସୁଛି, ଅଭିଭାବକମାନେ ମଧ୍ୟ ଦ୍ୱନ୍ଦ୍ୱ ରହୁଥିବେ, ଶିକ୍ଷକମାନେ ମଧ୍ୟ ସନ୍ଦେହରେ ରହୁଥିବେ।
ଦେଖନ୍ତୁ, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ସତ କଥା ରହିଛି ନା। ଅଭିଭାବକ, ଆମେ ଯୋଉ ସବୁ ପ୍ୟାଟର୍ନରେ ପଢିକି ଆସିଛୁ, ଟିକେ ଟିକେ ନୂଆ ଚେଞ୍ଜେସ୍ ହୁଏ। ଆମେ ଯେତେ ଥର ବି ସିଲାବସ୍ ଦେଖୁଛୁ, ପିଲାଙ୍କୁ ପଢଉଛୁ କି ଇଏ କରୁଛୁ, ଅନେକ ସମୟରେ ଦେଖୁଛୁ ଆମେ ସେଇଟାର ମଡିଫିକେସନ ଟିକେ ହେଇଥିବ ବା ଆଡଭାନ୍ସ କ'ଣ ଟିକେ ଲାଗିଥିବ ସେଇ ଜାଗାରେ। ଏମିତି ଆମୂଳ ଚୁମୂଳ ଟୋଟାଲ ପରିବର୍ତ୍ତନ ହେଇଯାଇ ନାହିଁ। ମୁଁ ଆପଣଙ୍କୁ ଏଇଠି ଗୋଟେ ପଏଣ୍ଟ ରଖିବାକୁ ଚାହିଁବି। ଆମେ ଯୋଉ ପାଠଟା ପଢୁ, ବେସିକାଲି ଏଇଟରେ ପାଠଟା ଯୋଉ ପଢା ହୁଏ, 7 8ରେ ପଢା ହୁଏ, ସେଇ ପାଠଟା ତାଙ୍କର ପରୀକ୍ଷାମୂଳକ ଯୋଉ ଆଗକୁ ସେମାନେ ଯୋଉ ଏକ୍ଜାମ ଦିଅନ୍ତି କମ୍ପିଟେଟିଭ, ଆପଣଙ୍କ ଷ୍ଟାଫ୍ ସିଲେକ୍ସନ ହଉ, ଓଏସ୍ ପରୀକ୍ଷା ହଉ ବା ଅନ୍ୟାନ୍ୟ ଯୋଉ ପରୀକ୍ଷା ଅଛି, ସେଇଥିରୁ ହିଁ ଫଣ୍ଡାମେଣ୍ଟାଲଟା ପଡ଼ିଥାଏ, ସେଇ ପାଠକୁ ରିଲେଟ୍ କରିକି ଥାଏ ତାଙ୍କର। ସେଇଥିପାଇଁ କୁହାଯାଏ 8 9 ପର୍ଯ୍ୟନ୍ତ ପିଲା ଯୋଉ ପାଠଟା ପଢ଼ନ୍ତି ସେଇଟା ତାଙ୍କୁ ରେଡି କରିଦେଇଥାଏ ଆଗାମୀ ଭବିଷ୍ୟତର ପ୍ରତିଯୋଗିତା ପାଇଁ। କିନ୍ତୁ ଇଏ ସମ୍ପୂର୍ଣ୍ଣ ସିଲାବସ୍ ଏମିତି ଢଙ୍ଗରେ ହେଇଯାଇଛି, ଆପଣ ଆକୁ ପଢ଼ିକି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଗଲାବେଳକୁ ଆପଣ ବହୁତ ଅସୁବିଧା ସେଠି ହବ। ତେଣୁ ଟୋଟାଲ ବହିର ସେଗମେଣ୍ଟଟା ଯୋଉ ଢଙ୍ଗରେ ଥିଲା ସେଟାକୁ ଟୋଟାଲି ଆମୂଳ ଚମୂଳ ଇଏ ପ୍ରକାର ଗୋଟେ ପ୍ରକାର ମାନେ କୁହନ୍ତି ଭେଞ୍ଚର୍ଡ କୁହନ୍ତି, ପୁରା ତେହେସ ନେହେସ ମାଙ୍କଡ଼ ପଶିକି ଯେମିତି ଛିନବିନ କରିଦବ, ସବୁ ଜିନିଷ ଖାଇଦବ, ଫୋପାଡ଼ିଦବ, ଇଏ ଅବସ୍ଥା ସେମାନେ କରିଛନ୍ତି। ତେଣୁ ଆଗକୁ ଏଇ ଯୋଉ ବହି ଆମେ ଯୋଉ ପ୍ୟାଟର୍ନ ପଢିକି ଆସିଥିଲୁ, ସେ ବହିର ପ୍ୟାଟର୍ନଟାକୁ ନଷ୍ଟ କରିଦେଲ। ଆପଣଙ୍କର ଷ୍ଟାଣ୍ଡାର୍ଡ 9ରେ ଏମର୍ଜେନ୍ସି ବିଷୟରେ ଲେଖା ହେଇଛି।
ଆଜ୍ଞା, ଏମର୍ଜେନ୍ସି ବିଷୟଟାକୁ ଶିକ୍ଷକଟା ବି ସେତିକି ଇଏ ହେବା ଦରକାର ଯେ ତାକୁ ଆପଣ ଯୋଉ ଭଳିଆ ଢଙ୍ଗରେ ଲେଖିଛନ୍ତି, ମୋତେ କହିବାକୁ ମଧ୍ୟ ଇଚ୍ଛା ହେଉନାହିଁ। ଆପଣ ସିଧାସଳଖ କହିଛନ୍ତି ଇନ୍ଦିରା ଗାନ୍ଧୀ ଜଣେ ଖଳନାୟିକା ଥିଲେ, ଲୋକଙ୍କର ସ୍ୱାଧୀନତାକୁ ସେ ହରଣ କରିଦେଇଥିଲେ। ଠିକ ଅଛି, ଆପଣ ଯାହା ବି ଲେଖିଲେ ତାକୁ କୋଉ ଆପଣ ଘୃଣାଟାକୁ ଭରିବାକୁ ଚାହୁଁଛନ୍ତି ସେଇ ଜିନିଷଟାକୁ ଆପଣ ତାକୁ ଲେଖିଦେଇ ପାରିଥାନ୍ତେ 1975ରେ ଏଇଭଳିଆ ଏମର୍ଜେନ୍ସି ସିଚୁଏସନ୍ ଆପଣ ନାଇଁ ହେଇଥିଲା, ଆପଣଙ୍କର ଏମର୍ଜେନ୍ସି ସିଚୁଏସନ୍ ଆସିଥିଲା, ରାଇଜ୍ କରିଥିଲା, ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଥିଲା, କିଛି ମୌଳିକ ଅଧିକାର ସେଠି ଯାଇଥିଲା। ଆପଣ ଯୋଉ ଢଙ୍ଗରେ ଲେଖୁଛନ୍ତି, ଆପଣ ସେଟା ଘୃଣାର ଇଏ କରୁଛନ୍ତି, ସେଠି ରାଜନୀତି କରୁଛନ୍ତି। ପିଲାଙ୍କ ଭବିଷ୍ୟତ ସହିତ ଆପଣ ରାଜନୀତି କରିପାରିବେ? ହଁ, ଏଇଟା ହଉଛି ମୁଁ କହିବି ଆଜ୍ଞା ସାଫ୍ରନାଇଜେସନ ଅଫ ଏଜୁକେସନ, ଗୈରୀକରଣ କରିଦେଇଛ ତମେ ଶିକ୍ଷାର। ତମେ ଚାହୁଁଛ ସେଠି ଗାନ୍ଧୀ ନେହେରୁର ନାଁ ମଧ୍ୟ ରହିବ ନାହିଁ ସେ ଜାଗାରେ। ତମେ ଚାହୁଁଛ ରାମ ମନ୍ଦିର ଆମେ ତିଆରି କରିଥିଲୁ, ସେଇ ସିଲାବସ ସେଠି ତିଆରି ହଉ। ହଇ ହଁ, ରାମ ମନ୍ଦିର ତ ତମେ ତିଆରି କରିଦେଲ, ସିଲାବସରେ ଲେଖ ରାମ ମନ୍ଦିର 700 କୋଟି ଟଙ୍କା ଖାଇଲା କିଏ, PM care fund ଖାଇଲା କିଏ, ସେଇ ଇତିହାସ ମଧ୍ୟ ତମେ ଲେଖ। ତମେ ତମର କଳା ଇତିହାସଟା ଦେଖୁନ, ତମେ କଣ କରିଛ କଣ ନା ଆମେ ରାମକୁ ଆଣିଲୁ, ଆମେ ହିନ୍ଦୁର ରକ୍ଷା କରିଲୁ, ଇଏ ଇତିହାସ ତମେ ଲେଖୁଛ। କିନ୍ତୁ ଯୋଉଟା ପ୍ରକୃତ ଇତିହାସ, ପିଲାଙ୍କ ମୁଣ୍ଡରେ ତମେ ଏବେରୁ ବିଷମଞ୍ଜି ବଣିଦେବ କି ତମେ ଆଗାମୀ ଦିନକୁ ତମେ ରାଜ କରିବାକୁ ଏକଛତ୍ରବାଦୀ ଆପଣଙ୍କର ଶାସକ ହେବାକୁ ଚାହୁଁଛ। ଆଉ ଏଇଭଳିଆ ଯଦି ଆମର ଶିକ୍ଷା ବ୍ୟବସ୍ଥାଟାକୁ ଯୋଉଟା କେବେ ହେଇନଥିଲା, ସେଇ ଶିକ୍ଷା ବ୍ୟବସ୍ଥାଟାକୁ ନଷ୍ଟ କରିଦେବ, that two ଆମ ଓଡ଼ିଶାରେ ଏମିତି ଶିକ୍ଷା ଆମ ଛୁଆମାନେ ପାଠ ପଢିବେ ନା ଶିକ୍ଷକ ସେଥିରେ ଖୁସି ଅଛନ୍ତି, ନା ଅଭିଭାବକ ଖୁସି ଅଛନ୍ତି, ନା ଛାତ୍ରଛାତ୍ରୀ ଖୁସି ଅଛନ୍ତି। ଯିଏ ବି ବୁଦ୍ଧିଜୀବୀ ମାନେ ବି ଦେଖୁଛନ୍ତି, ସମସ୍ତେ ଛି ଚାକର କରୁଛନ୍ତି। ଆଜ୍ଞା, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଏଇଠି ମାନେ ଦର୍ଶକଙ୍କୁ ବି କହିବାକୁ ଚାହିଁବି ଆଉ ଏଇ ନେତାମାନଙ୍କୁ ପଚାରିବି, ଯଦି CBSEରେ ଏମିତି ତ୍ରୁଟି ହେଇଥାନ୍ତା, ଆପଣଙ୍କର ମୁଣ୍ଡର ଗୋଟେ ବାଳ ରହିନଥାନ୍ତା, ଉପାଡ଼ି ଯାଇ ଦେଇଥାଇଥାନ୍ତେ ସେମାନେ, କାରଣ ପଇସା ଦେଇଛନ୍ତି। ଦମ ତ ଆପଣଙ୍କର ନାହିଁ। କାହିଁ CBSE ବହିଟାରେ ଭୁଲଟା ହଉନି? କାହିଁ ICSE ବହିଟାରେ ଭୁଲଟା ହଉନି? ଏତିକି ଭୁଲ କରିପାରିବେ କି ନାଇଁ? ସେଠି ଯୋଉ ବାବୁମାନଙ୍କ ମାନେ ପାଠ ପଢନ୍ତି ବଡ଼ ବଡ଼ ସ୍କୁଲରେ, ସେମାନେ ଏଇ ଯୋଉମାନେ ସବୁ ତିଆରି କରିଛନ୍ତି, ଯୋଉମାନେ ଖାଇଛନ୍ତି, ମାରିଛନ୍ତି, ଯୋଉ କରିଛନ୍ତି, ନାଟକରେ ଅଛନ୍ତି, ସେମାନଙ୍କ ଛୁଆମାନେ ତ ସବୁ କେହି ସରକାରୀ ସ୍କୁଲରେ ପାଠ ପଢନ୍ତିନି। ସେଇମାନଙ୍କର ଯଦି ସେଇ ତ୍ରୁଟିଟା ହେଇଥାନ୍ତା, ସେମାନେ ଆପଣଙ୍କୁ ବସେଇ ରଖେଇ ଦେଇଥାନ୍ତେ କି? CBSE ଆଇନା ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ପାରିଥାନ୍ତା କି ନା? କିନ୍ତୁ କଲେ କୋଉଠି? ସରକାରୀ। ଆଜିକାଲି ସରକାରୀ ସ୍କୁଲରେ ଆଜ୍ଞା ଛୁଆମାନେ ଏମିତି ବି ଅଛି, ଛୁଆମାନେ କେବଳ ଖାଦ୍ୟ ଖାଇବା ପାଇଁ ଟିକେ ପାଇବା ସବୁ ଜିନିଷ ପାଇଁ ବି ସରକାରୀ ସ୍କୁଲକୁ ସେମାନେ ଆକୃଷ୍ଟ ହେଇକି ଯାଉଛନ୍ତି। କିନ୍ତୁ ଆପଣଙ୍କୁ ଅଧିକାର କିଏ ଦେଲା ସେଇ ଜାଗାରେ ଛୁଆଙ୍କର ଭବିଷ୍ୟତ ସହିତ ଆପଣ ଖେଳିବେ? ଓ ଆପଣ ଚାହୁଁଛନ୍ତି ସେମାନେ ଯାଇକି ଦାଦନ ଖଟିବେ, ତାହେଲେ ସିନା ଆପଣଙ୍କର ଭୋଟ ବ୍ୟାଙ୍କଟା ସୁରକ୍ଷିତ ରହିବ। ତାଙ୍କ ନାଁଟା ଆପଣ SIAରେ ଚଢେଇକି ରଖିଥିବେ, ତାଙ୍କୁ ଦାନରେ ଆପଣ କିଛି ଦେଲେ, ସେମାନେ ଯଦି ପାଠ ପଢିକି ଉନ୍ନତି କରିଗଲେ ତାହେଲେ ଆପଣଙ୍କୁ ତ ପ୍ରୋବ୍ଲେମ ହେଇଯିବ। ତେଣୁ ପିଲାଙ୍କ ପାଠକୁ ଗୈରୀକରଣ ହିଁ କରିଦିଅ। ପିଲାଙ୍କୁ ଆପଣ ଏଇଭଳିଆ ମାନେ ମୁଢି ବିକାଳି, ଲସି ବିକାଳି, ଶୁଖୁଆ ତରକାରୀ କରିକି ହୋଟେଲରେ କରିବେ, ସେଇ ସବୁ ଜିନିଷ ତମେ ପାଠ ପଢାଅ, ସେମାନଙ୍କୁ ରାଜସ୍ଥାନୀ ସଙ୍ଗୀତ ପଢାଅ, ସେମାନଙ୍କୁ କାଶ୍ମୀରୀ ସଙ୍ଗୀତ ପଢାଅ। ଆଉ ଓଡ଼ିଶା ଅସ୍ମିତା କଥା କାହିଁ କହିଥିଲ? କଣ ଥିଲା ଓଡ଼ିଆ ଅସ୍ମିତା ମାନେ କଣ ତମର? ତମର ଓଡ଼ିଆ ଅସ୍ମିତା ମାନେ ଅନ୍ୟ ରାଜ୍ୟକୁ ମୁଣ୍ଡରେ ବସେଇବା। ତମର ଓଡ଼ିଆ ଅସ୍ମିତା ମାନେ ଓଡ଼ିଶାର ସଂସ୍କୃତି, କଳା ସବୁ ଜିନିଷକୁ ନେଇକି ଫୋପାଡ଼ି ଦେବା। ତମର ଓଡ଼ିଆ ଅସ୍ମିତା ମାନେ ତମେ ହଉଛି ମାନେ ପ୍ରତ୍ୟେକ ଅନ୍ୟ ରାଜ୍ୟକୁ ତମେ ଟେକି ଧରିବ, ଓଡ଼ିଶାର ସବୁ ଜିନିଷକୁ ତଳେ ପକେଇବ। ଓଡ଼ିଶାର ପ୍ରତ୍ୟେକ ଜିନିଷକୁ ତମେ ତଳେ ପକେଇ ଦେଇକି ଓଡ଼ିଶାକୁ ତଳ ଆଡୁ ନମ୍ବର 1 ତମେ କରିଦବ। ତମର ଓଡ଼ିଆ ଅସ୍ମିତା ଏଇଆ। ଜଗନ ବଳଭଦ୍ରଙ୍କୁ ତମେ ରଥରୁ ପକେଇଦବ, ସିଏ ତମର ଓଡ଼ିଆ ଅସ୍ମିତା। ତମର ଓଡ଼ିଆ ଅସ୍ମିତାର ମାନେ କଣ ଥିଲା? ଓଡ଼ିଆ ଅସ୍ମିତାର ଅର୍ଥ କଣ ଥିଲା? ଆଉ ତମର ଏବେ ଓଡ଼ିଆ ଅସ୍ମିତାରେ ଆମେ ଦେଖୁଛୁ ସାହିତ୍ୟରେ ଗଣିତ, ଗଣିତରେ ବିଜ୍ଞାନ, ବିଜ୍ଞାନରେ ଆଉ କିଛି ଜିନିଷ ଆସିକି ପହଞ୍ଚି ଯାଉଛି। ଆଉ ତାପରେ ଗୋଟେ ବିତଣ୍ଡା ଯୁକ୍ତି ମଧ୍ୟ ଆମେ ଦେଖୁଛୁ। ଏମାନେ ଯୁକ୍ତି ଦଉଛନ୍ତି ରଜ ଦୋଳି ଗୀତ କଥା। ଆଜ୍ଞା, ଇଂଲିଶ ବହିରେ ଠିକ ଅଛି, ରଜ ଦୋଳି ଗୀତଟା ଆପଣଙ୍କର ପ୍ରିଣ୍ଟିଂ ମିଷ୍ଟେକ୍ ବୋଲି ମାନି ଯାଆନ୍ତୁ ନା। ନାଇଁ, ଡିଫେଣ୍ଡ କରାହଉଛି ତାଙ୍କର ଜଣେ ମାନେ ବିଜେପି ମୁଁ ଦେଖୁଥିଲି ଦଳର ଜଣେ ଅନେକ କହୁଛନ୍ତି, ଗୋଟେ ମିଡିଆ ମଧ୍ୟ, media house, print media କହୁଛି, ଇଲେକ୍ଟ୍ରୋନିକ୍ସ ମିଡିଆ ଆଗ ଧାଡିର ଡିଫେଣ୍ଡ କରୁଛି ସେଇ ଜାଗାରେ ଯେ ରଜ ଦୋଳିଟା ଅସୁବିଧା କଣ ହେଲା, ସେଟା ପରା ଓଡ଼ିଶାର ସଂସ୍କୃତି, ସେଟା ପରା ଓଡ଼ିଶାର ପରମ୍ପରା, କିଏ ମନା କଲା ହୋ? କିନ୍ତୁ ଇଂଲିଶ ଯେତେବେଳେ ପଢୁଥିବେ ପିଲା ଗୋଟେ ଲାଙ୍ଗୁଏଜର ଟ୍ରାନଜିସନ ହବ, ଇଂଲିଶରୁ ସାଙ୍ଗେ ସାଙ୍ଗେ ଟିକେ ଓଡ଼ିଆ ଆସିବେ, ତାଙ୍କ ବ୍ରେନ୍ ଆକ୍ଟିଭେଟ ହେଇଯିବ। ଏମିତି ବିତଣ୍ଡା ଯୁକ୍ତି କରେଇବା ପାଇଁ ସରକାର ଯେତେବେଳେ ପ୍ଲାନ୍ କରୁଛନ୍ତି, ଆପଣ ତାଙ୍କୁ କଣ କହିପାରିବେ? ଆପଣ ପ୍ରଶ୍ନ ରଖୁଛନ୍ତି ସେଠି ଗୋଟେ ଦେଖୁଥିଲି, ମାନେ ଆପଣ ଉତ୍ତର ଥିବ, ଆପଣ ପ୍ରଶ୍ନ ବନେଇବେ। ତ ସେଠି ଲେଖା ହେଇଛି ଭୟ କର ନାହିଁ, ମୋ ପାଖରେ ଗାମୁଛା ଅଛି। ପିଲା ଉତ୍ତର ଦେଇଥିବେ, ଆପଣ ଜାଣିଛନ୍ତି ମତେ ମାନେ କ୍ୟାମେରା ଆଗରେ ବି କହିବାକୁ ଇଚ୍ଛା ହଉନି ସେଇ ଜିନିଷଟା, ତାର କଣ ବି ପ୍ରଶ୍ନଟା ହେଇପାରିବ? ତମେ ଏମିତି ତାଙ୍କର IQ test କରିବ କି? ବାଳୁଙ୍ଗା ବନେଇବ ତମେ ପିଲାଙ୍କୁ? ତମେ ବୌଦ୍ଧିକତା ଉପରେ ଆମେ କରୁ, ପିଲାଙ୍କର କ୍ରିଏଟିଭିଟିଟା କଣ ଅଛି ତା ପାଇଁ ସେମାନେ ଉତ୍ତର ଦିଆ ହେଇଥାଏ, ପ୍ରଶ୍ନ ତିଆରି କରାଯାଏ। ଆପଣ ଉତ୍ତର ଦେବେ କି ମାନେ ପିଲାଙ୍କୁ ଅଧିକା କଣ କରିବ, ସେଇ ମାନେ ପ୍ରକାରର ମୂର୍ଖାମିର ରାସ୍ତାକୁ ନବ? ଆପଣ ତାଙ୍କୁ କଣ କରିବାକୁ ଚାହୁଁଛନ୍ତି?
କାହିଁ ଅନ୍ୟ ଜାଗାରେ ତ ଆମେ ଦେଖୁନୁ, ଆମେ CBSE ସିଲାବସରେ ସେ କଥା ଦେଖୁନୁ, ଆମେ ICSE ସିଲାବସରେ ସେ କଥା ଦେଖୁନୁ। ପିଲାଙ୍କ କ୍ରିଏଟିଭିଟିଟାକୁ ବି ଆପଣ ନଷ୍ଟ କରିଦେଲେ। ଆଜି ପିଲା ନିଜେ ଆଲୋଚନା କରୁଛନ୍ତି ବସିକି ଯେ ଆମେ ପଢିବୁ କ'ଣ, ଆମେ ଲେଖିବୁ କ'ଣ, ଏଇ ସିଲାବସ ମାନେ ଚେଞ୍ଜ ହବ ନାଇଁ, ସେ ଦ୍ୱନ୍ଦ୍ୱରେ ମାନେ ରହିଲେଣି। ମୁଖ୍ୟମନ୍ତ୍ରୀ କହିଲେ କ'ଣ, ଆପଣମାନେ ସମସ୍ତେ ଷ୍ଟେଟମେଣ୍ଟ ଦେଖିଛନ୍ତି ଯେ ଏ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହୃତ ହବ, ନୂଆ ପ୍ରିଣ୍ଟ କରିକି ପିଲାଙ୍କୁ ଦିଆଯିବ। ଗଣ୍ଡବାବୁ ଆସିଲେ, ନିତ୍ୟାନନ୍ଦ ଗଣ୍ଡ ମହୋଦୟ ସିଧା ଅତି ଗମ୍ଭୀର ଭାବରେ ବସିକି କହିଲେ ସେମିତି କିଛି ହବ ନାହିଁ, ପ୍ରିଣ୍ଟ ଛପା ହବ, ସଂଶୋଧିତ ବହି ଆସିବ, ଟିଚର ମାନଙ୍କୁ ଦିଆହବ, ଟିଚର ମାନେ ପଢେଇବେ। ଆରେ ତମର ମୁଖ୍ୟମନ୍ତ୍ରୀ କିଏ? ଶିକ୍ଷାମନ୍ତ୍ରୀଟା। ତାହେଲେ ଶିକ୍ଷା ବିଭାଗଟା ମୁଖ୍ୟମନ୍ତ୍ରୀଙ୍କ ବିଭାଗଟା, ମୁଖ୍ୟମନ୍ତ୍ରୀଙ୍କ ବିଭାଗଟା ଶିକ୍ଷାମନ୍ତ୍ରୀଙ୍କ। ଇଦର ତମେ ମାନେ ସବୁ ଗୋଟେ ବୋଧେ ଜଏଣ୍ଟ ଫ୍ୟାମିଲିରେ ରୁହ, ଯିଏ ଯାହା ଇଚ୍ଛା କହିପାରିବ, ସେଇଆ ଭାବୁଛ ନା କ'ଣ? ମନ୍ତ୍ରିମଣ୍ଡଳଟାକୁ କ'ଣ ଭାବିଲ ଓ ସରକାର ବ୍ୟବସ୍ଥାଟାକୁ ତମେ କ'ଣ ଭାବିଲ? ତ ବାଁ ହାତ କଣ କହୁଛି, ଡାହାଣ ହାତ ସେଟା ବୁଝିପାରୁନି। ତମର କେତେଟା ମୁଣ୍ଡ ହୋ? ତମର ଯେତେବେଳେ ଯାହା ମୁହଁରୁ କୃଷି ମନ୍ତ୍ରୀ ଆସିକି ଆଇନ କଥା କହିଲାଣି, ଆଇନ ମନ୍ତ୍ରୀ ତ କହୁଛନ୍ତି ମୁଁ ସବୁ କଥା କହିବି, ସମସ୍ତେ ମୋ ପାଟିରୁ ଯାହା ବାହାରିବ ସେଟା ବେଦର ଗାର। ଆଉ ମୁଖ୍ୟମନ୍ତ୍ରୀ ଆଜ୍ଞା, ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଟିକେ ଭଲ ହିନ୍ଦୀ କହିପାରୁଛନ୍ତି କି? ଆପଣମାନେ ସମସ୍ତେ ନିଜେ କ୍ୟାମେରାରେ ଦେଖିଥିବେ ସେ କୋଉ ଭଳିଆ ହିନ୍ଦୀ କହୁଛନ୍ତି। ମୁଁ ସମାଲୋଚନା କରୁନି, ସମସ୍ତେ ସବୁ ଭାଷା କହିପାରନ୍ତି ନାହିଁ। ଇଂଲିଶ କହିବା ପାଇଁ ବି ଅସୁବିଧା ହୁଏ ଲୋକଙ୍କୁ, ହିନ୍ଦୀ କହିବାକୁ। ଯଦି ଆପଣ ଭଲସେ ହିନ୍ଦୀଟା କହିପାରୁନାହାନ୍ତି, ଆପଣ ଶିଖିବାର ଆବଶ୍ୟକତା ଅଛି, ଯେହେତୁ ଆପଣ ବାହାରକୁ ଯାଉଛନ୍ତି। ସେଇ ଜାଗାରେ ପିଲା କେମିତି ରାଜସ୍ଥାନୀ କଥା କହିବେ, ପିଲା କେମିତି କାଶ୍ମୀରୀ ଗୀତ ଗାଇବେ, ଟିକେ ତ ଆଜ୍ଞା ମାନେ ଭାବନ୍ତୁ। ସେଇ ଜାଗା ଆପଣ ଆଗରେ ଥିଲା ସେକ୍ରେଟାରୀ ମାନଙ୍କୁ ଯାହା ସବୁ କୁହାହଉଥିଲା ସେମାନେ ସେଇ ଅନୁସାରେ କାମ କରୁଥିଲେ, ତାଳମେଳ ଥିଲା। ଏବେ ଆପଣଙ୍କ କଥା ନା ସେକ୍ରେଟାରୀ ମାନୁଛନ୍ତି, ଆପଣ ଦେଖୁଛି ସେକ୍ରେଟାରୀ ମାନଙ୍କ ଅଧୀନରେ ଆପଣ ଅଛନ୍ତି, ଆପଣମାନେ ଅଛନ୍ତି, ସରକାର ଅଛି। ମାନେ ଏଇ ସରକାର ଯଦି କହୁଛି ଆମେ ମୂର୍ଖ, ତ ପିଲା ବି ମୂର୍ଖ ହବା ଦରକାର, ଆବଶ୍ୟକତା ରହିଛି। ଆମେ ବିଜ୍ଞ ନ ହଉ ମାନେ ପିଲା ବିଜ୍ଞ ହେଇପାରିବେ ନାହିଁ। ସମସ୍ତଙ୍କୁ ଅଜ୍ଞାନର ଅନ୍ଧ ଭିତରେ ଠେଲି ଦେବାକୁ ଆପଣ ଚକ୍ରାନ୍ତ କରିଛନ୍ତି। ଏଇ ଯୋଉ ନିଲମ୍ବନ କଥା ଆପଣ ଉଠେଇଥିଲେ, ନିଲମ୍ବନ କରିଦେଲେ କଣ ସମସ୍ତ ସମସ୍ୟାର ସମାଧାନ ହେଇଯିବ କି? ସେମାନେ ନିଲମ୍ବନ ହେଇକି ଘରେ ବସିଲେ ଦରମା ପାଇବେ ଆଜ୍ଞା, ସେମାନେ ତାଙ୍କୁ ସବୁ ଫେସିଲିଟିଜ ବି ଦିଆଯିବ। କିନ୍ତୁ ଏଇ ଯୋଉ ପିଲାଙ୍କର ବର୍ତ୍ତମାନ କଣ କରାଯାଇପାରିବ, ସେ ସଲ୍ୟୁସନଟା ନେବା ପାଇଁ, ବାହାର କରିବା ପାଇଁ ଆପଣଙ୍କୁ ଏତେ ସମୟ କାହିଁକି ଲାଗୁଛି? It is not a very big deal. ଯଦି ହେଇଯାଇଛି ଭୁଲ, ସେ ଭୁଲକୁ ତ୍ରୁଟିକୁ ସୁଧାରିବା ପାଇଁ ଆପଣ ଯଥାଶୀଘ୍ର କମିଟି ତିଆରି କରିକି ତାର ସମୀକ୍ଷା କରନ୍ତୁ। ଆମେ ଶୁଣିଲୁ ଗୁଳାଏ ବହି ନେଇକି ଚାଲି ଯାଉଛନ୍ତି ସେକ୍ରେଟାରୀ, ଆମେ ଦେଖିଲୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଇଏକୁ। ମୁଖ୍ୟମନ୍ତ୍ରୀ କଣ ସବୁ ପଢିକି ସାରିଦେବେ ଗୋଟେ ପରେ ଗୋଟେ? ହଁ, ଗୁରୁଜୀ ଥିଲେ ଯଦି ତାଙ୍କର କେଜାଣି ବିବେକାନନ୍ଦଙ୍କ ଭଳିଆ ସ୍କାନିଂର କାପାସିଟି ଥିବ, ସେ ତ ମୋହନ ମାଝୀ, ସିଏ ବି ଆଜିକାଲି ଅତିମାନବ ହେଇସାରିଲେଣି। କିନ୍ତୁ ତମେ ପଢିଛ, ଜାଣିପାରିବନି କଣ ଅଛି କଣ ନାହିଁ, କିନ୍ତୁ ଜାଣି ତ ପାରୁଛ ସମୀକ୍ଷା କମିଟିରୁ କଣ ହେଇଛି। ସିଧା ସିଧା ଭାଇ ବସ, ଗୋଟେ ନିଅ। ତମେ କହୁଛ, ପ୍ରଥମ ଶୁଣିଲୁ ଆମେ 50 କୋଟି ଟଙ୍କା ପାଣିରେ ପଡିଯିବ, ଏତେ ଟଙ୍କା ବର୍ବାଦ କରିହେବନି। ଆଜ୍ଞା, ଏଠି ମଦ ନିଲାମୀ ହେଲା। ମଦ ନିଲାମୀରେ ଯୋଉ ଟଙ୍କାଟା 3 ଲକ୍ଷ କରିକି ପର ଦୋକାନରେ ଥିଲା, ସେଟା ତ ବାଜ୍ୟାପ୍ତି ହବ। ସେ ଟଙ୍କାଟା ନେଇଗଲେ ସରକାର। 800 କୋଟି ଟଙ୍କାର ରେଭିନ୍ୟୁ ଯାହାକୁ ମିଳିଲା, ଯାହାକୁ ନ ମିଳିଲା, ସବୁ ମିଶେଇକି ହେଇଗଲା। ଯୋଉ ରାଜ୍ୟର ବଜେଟ 2 ଲକ୍ଷ କୋଟି, 50 କୋଟି 60 କୋଟି ଟଙ୍କା ପାଇଁ ତମେ ଭବିଷ୍ୟତର ପିଲାଙ୍କର ଷ୍ଟେକରେ ପକେଇଦବ? 50 କୋଟି ଆଗରେ ପିଲାଙ୍କର, 1 to 8 ପିଲାଙ୍କର ଭବିଷ୍ୟତ। ମୁହଁକୁ ଲାଜ ସରମ ନାହିଁ, ତମେ ଆସିକି ଜଷ୍ଟିଫିକେସନ ଦଉଛ ସେ ଜାଗାରେ। ତୁରନ୍ତ ପଦକ୍ଷେପ, ଏ ବହିକୁ ବଦଳାଯିବାର ଆବଶ୍ୟକତା ଅଛି ଆଜ୍ଞା। 2500 ତ୍ରୁଟି ନୁହେଁ, ତା ଭିତରୁ ଆହୁରି ବହୁତ ତ୍ରୁଟି ବାହାରିବ। ଆମେ ନିଜେ ମଧ୍ୟ ଏପର୍ଯ୍ୟନ୍ତ ଜାଣିନୁ ତା ଭିତରେ। ଆଉ କାହା ପାଖରେ ସମୟ ନାହିଁ ଆଜ୍ଞା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବସି ବସିକି ତ୍ରୁଟି ବାହାର କରିବ। ତମେ କହୁଛ, ପ୍ରଥମ କହିଲ PDF ଆଣିକି ଦବ। PDF ବି ଆଜ୍ଞା ସଲ୍ୟୁସନ ନୁହେଁ। ମୋବାଇଲରେ ଆପଣ ମେମୋରି ଅଛି ଆପଣଙ୍କର, ଯୋଉ ଟିଚରଟା ନବ ସବୁ PDF କୁ ଡାଉନଲୋଡ କରିକି ଯିଏ ଯୋଉ ସବଜେକ୍ଟ ବି ପଢେଇବ, ସେତିକି କଲା ବେଳକୁ ବି ତାକୁ ମୁସ୍କିଲ ହେଇଯିବ। ଆଉ ମୋବାଇଲଟା ଧରିକି ପଢେଇଲା ବେଳକୁ ଆଖିରେ ମୁଣ୍ଡରେ ସବୁଥିରେ ପ୍ରେସର ପଡୁଛି। ପିଲା ବି ମୋବାଇଲ ସେଭି ହେଇଯିବେ। ତାପରେ ସେ ଟିଚରଟାର ଅବସ୍ଥା କଣ ହବ ମତେ କହିଲେ? ସେ 5ଟା କ୍ଲାସ ନବ ଦିନରେ, 5ଟା କ୍ଲାସ ଯାକ ସେ ମୋବାଇଲ ଧରି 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 ପାଠ ପଢିବ, ତାର ମାନସିକ ଅବସ୍ଥାଟା କଣ ରହିବ? ଟିଚରକୁ କଣ ପାଇଲ? ଗୋରୁ ଗାଈ ପାଇଲ ତମେ? ଟିଚର ମାନଙ୍କୁ SIR କାମରେ ଲଗେଇବ, ଟିଚର ମାନଙ୍କୁ ଭୋଟ ଗଣତିରେ ଲଗେଇବ, ଟିଚର ମାନଙ୍କୁ ଘରକୁ ଘରେ ସର୍ଭେ କରିବାରେ ଲଗେଇବ, ଟିଚର ମାନେ ପିଲାଙ୍କର ଭାତ ରାନ୍ଧିବେ, ଇଏ କରିବେ, ଅଣ୍ଡା ସିଝେଇବେ, ସବୁ ଟିଚର ମାନେ କରିବେ। ଆଉ ଟିଚର ପାଠ କେତେବେଳେ ପଢେଇବ? ଏତିକି ଜିନିଷ ବି ତମେ ଶିକ୍ଷା ବ୍ୟବସ୍ଥାଟାକୁ ସୁଧାରି ପାରୁନ। ସବୁ ଯଦି ଆହୁରି ଗୋଟେ କଥା କହିଥିଲେ ନା, ଟିଚର ମାନେ ତ୍ରୁଟି ସୁଧାରିବେ। ଆରେ ଟିଚର ମାନେ ତ୍ରୁଟି ସୁଧାରିବେ ଯେ, ଟିଚର ଯଦି ବେଳେ ବେଳେ ଜାଣି ପାରିଲା ନାହିଁ, ଟିଚରକୁ ଏତେ ବୋଝ ତମେ କେମିତି ଦବ? ସିଲାବସ ସାରିବ କେମିତି? ସିଏ ପିଲାଙ୍କୁ ପାଠ ପଢିବ କେମିତି? ନା, ତମର କୌଣସି ଜିନିଷରେ ସମୀକ୍ଷା କରିବାର ତମର ସେତିକି ବ୍ରେନ୍ ନାହିଁ କି ଜାଣି ଶୁଣିକି ତମର ଏଠି ଖାଲି ଖାଉ ଖାଉ ହେଇକି ଯୋଉ ଆସିଛ, ଫଣି ଖାଇବୁ, ପାଣି ଖାଇବୁ, ଜମି ଖାଇବୁ, ଜଙ୍ଗଲ ଖାଇବୁ, ଧାନ ଖାଇବୁ, ପାନ ଖାଇବୁ, ମୀନ ଖାଇବୁ, ତମେ ବସିଛ ଏଠି ସେୟା କରିକି ଖାଉ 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 ହେଇକି ରହିଛ। ତେଣୁ ପିଲାଙ୍କ ଭବିଷ୍ୟତକୁ ଖାଉ ଖାଉ କରିଦେଲ। ଏବେ ହେଇଛ ତମେ ପିଲାଙ୍କ ଭବିଷ୍ୟତ ଖିଆ ସରକାର। ମଣ୍ଡାଖିଆ ଅସୁର ଥିଲ, ତମେ ହଉଛି ମାନେ ପିଲାଙ୍କର ଭବିଷ୍ୟତ ଖିଆ ମଣ୍ଡାଖିଆ ଅସୁର, ତମେ ମାନେ ସେଇଆ ସାଜିଛ। ଭସ୍ମାସୁର ହେଇକି ତମେ ଓଡିଶାଟାକୁ ନଷ୍ଟ କରିଦେବାକୁ ବସିଲଣି। ଏଇ 2 ବର୍ଷରେ ଯଦି ଆମେ ଏଇ ରଙ୍ଗ ଦେଖୁଛୁ, ତାହେଲେ ଆଗକୁ ଆମେ କଣ ଦେଖିବା ଏଇ ସରକାରର?
ମାନେ ଖରାପ ବିରୋଧୀ ବୋଲି ଆମେ ସମାଲୋଚନା କରୁନୁ ଆଜ୍ଞା। କଥାଟା ହଉଛି ଆମେ ତ ସତ କଥା ସମସ୍ତେ କହୁଛୁ, ସମସ୍ତଙ୍କ ମୁହଁରେ ସେଇ କଥା ରହିଛି। ଏସିଆ ପୁରା ଚେଞ୍ଜ ହେବା ଦରକାର, କମିଟି ଏପର୍ଯ୍ୟନ୍ତ ବଦଳିଲା ନାହିଁ, ଆପଣ ବଦଳେଇବା ଦରକାର। ଇଏ ତ୍ରୁଟି ନୁହେଁ, ଇଏ ଗୋଟେ ଭୟଙ୍କର ଷଡ଼ଯନ୍ତ୍ର, ଭୟଙ୍କର କ୍ରାଇମ।
ଗୋଟେ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସରକାରକୁ ବଦନାମ କରିବା ପାଇଁ ଏକ ପ୍ରକାର ଷଡ଼ଯନ୍ତ୍ର ଚାଲିଛି। ବାସ୍ତବରେ ଷଡ଼ଯନ୍ତ୍ରକାରୀ କିଏ? ସରକାରଙ୍କ ହାତରେ ପାୱାର ଅଛି, ସେ ଚାହିଁଲେ ବି ଷଡ଼ଯନ୍ତ୍ରକାରୀକୁ ପୁରା ସାମ୍ନାକୁ ଆଣିପାରିବେ। ଯଦିଓ ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି, ତାହେଲେ ଷଡ଼ଯନ୍ତ୍ରକାରୀ କିଏ, ତାଙ୍କୁ ତ ଖୋଜିବା ଦରକାର ନା ନାହିଁ?
ଗୋଟେ ଦୁର୍ବଳ ସରକାର ହିଁ ସେମିତି କହିପାରିବ, ଦୁର୍ବଳ ବ୍ୟକ୍ତିତ୍ୱ ହିଁ ସେଇ କଥା କହିବ, ଗୋଟେ ଦୁର୍ବଳ ନେତୃତ୍ୱ ହିଁ ସେଇ କଥା କହିପାରିବ। ଆଜ୍ଞା, ଷଡ଼ଯନ୍ତ୍ର ଆମେ କହିଲେ ସେଟା ଠିକ ଅଛି, ଆମେ ଦେଖୁଛୁ ଯୋଉ ଜିନିଷ। ଆପଣ ଷଡ଼ଯନ୍ତ୍ର ସରକାରରେ ଥାଇକି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଯାଉଛି। ଯଦି ଆପଣଙ୍କ ବିରୁଦ୍ଧରେ ଆପଣଙ୍କର ଲୋକମାନେ ଷଡ଼ଯନ୍ତ୍ର କରୁଛନ୍ତି, ତାହେଲେ ଓଡ଼ିଶାର ଭବିଷ୍ୟତ ମାନେ ଆପଣଙ୍କର ଡେଞ୍ଜରରେ ଅଛି, ବିପଦରେ ଅଛି। ତମର ସେଇ ଯୋଉ ମୁଖ୍ୟମନ୍ତ୍ରୀ ଚେୟାରଟାରେ ରୁମାଲ ଯୋଉ ଖେଳନ୍ତିନି, ଚୌକି ଯୋଉ ମ୍ୟୁଜିକ ଚେୟାର, ମ ସେ ମ୍ୟୁଜିକ ଚେୟାର ଖେଳ ଚାଲିଛି, ଦୌଡୁଛନ୍ତି କିଏ ଗୋଟେ ବସିଯିବ ବୋଲି ସେଇ ଜାଗାଟାରେ ପ୍ରୋବ୍ଲେମ ହେଇଯାଇଛି। ପୁରା ମାଙ୍କଡ଼ ଡିଆଁରେ ଆପଣ ତ ଚଲେଇଛନ୍ତି। ସେଇ ଚେୟାରଟାକୁ ନେଇକି ଯଦି ଏଇ ପାଲା ହଉଛି, ଆମେ ଦେଖିଲୁ ଆପଣ ଫକୀର ମୋହନକୁ ନେଇକି ଇଂରେଜକୁ ଗୁଲାମ କରିଦେଲେ, ଆପଣ ରେଭେନ୍ସାର ନାଁ ବଦଳେଇବା ପାଇଁ ଆପଣ ଉପର ତଳ କରି ପକେଇଲେ। ସେଇ ଜାଗାରେ ଆପଣମାନେ ପ୍ରତ୍ୟେକ ଜାଗାରେ ମାନେ ଖୋଜୁଛନ୍ତି ଯେ ସରକାରଟାକୁ କେମିତି କିଏ ବଦନାମ କରିବ। ପ୍ରକୃତରେ ତମ ସରକାର କିଏ? ତମରି ସରକାର ତମରି ସରକାରକୁ ବଦନାମ କରିବାକୁ ଚାହୁଁଛି। ଆଉ ତା ପାଇଁ ଭାଇ ଓଡ଼ିଶାବାସୀ କ'ଣ ଠିକା ନେଇଛନ୍ତି ତମର? ତମର ଯଦି ମୁଖ୍ୟମନ୍ତ୍ରୀ ମାନେ ବସିବାକୁ ତମର କିଏ ଚାହୁଁନି, ତ ତମର ଯାହା ଫଇସଲା କରିବା କଥା ଶୀଘ୍ର କରିନିଅ ନା, ନିଜର ରୁଦ୍ଧଦ୍ୱାର ବୈଠକରେ ଯାଇକି କରିଦିଅ। ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଷଡ଼ଯନ୍ତ୍ର କରାହେଇଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ କ୍ଷମତା ଅଛି ନା ଆଉ କାହା ହାତରେ? ମୁଖ୍ୟମନ୍ତ୍ରୀ କାହାକୁ ଷଡ଼ଯନ୍ତ୍ରକାରୀ କହିଲେ? ଏବେ ମୁଖ୍ୟମନ୍ତ୍ରୀ ସେଟା ସ୍ପଷ୍ଟ କରିଦେବା ଉଚିତ। ଯଦି ପ୍ରକୃତରେ ସେ ସସ୍ପେକ୍ଟ କରୁଛନ୍ତି, ଆଣନ୍ତୁ, ସାମ୍ନାକୁ ଆଣନ୍ତୁ। ଦମ ଅଛି ଯଦି ଲୋକ ପ୍ରଶଂସା କରିବେ ସେ ଜିନିଷକୁ, ଜାଣିଯିବେ ଯେ ପ୍ରକୃତରେ କିଏ ଷଡ଼ଯନ୍ତ୍ରକାରୀ ଅଛି। ଆପଣଙ୍କର ଦମ ନାହିଁ, ଅନ୍ଧାରେ କାହିଁ ବାଡ଼ି ବୁଲାଉଛନ୍ତି? ଆପଣ କାହା କହୁଛନ୍ତି? ବିରୋଧୀକୁ ଯଦି ଷଡ଼ଯନ୍ତ୍ର କହୁଛନ୍ତି, ତାହେଲେ ତ ଆହୁରି ହାସ୍ୟାସ୍ପଦ କଥା। କାରଣ ଆମେ ଯାଇକି ଆଜ୍ଞା ବହି ଲେଖିନଥିଲୁ, ଆମେ ସେ କମିଟିରେ ନଥିଲୁ। ଯେମିତି ନିର୍ବାଚନ କମିଶନଟାରେ ଆପଣଙ୍କର ରହିଲେ ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଉ ବିରୋଧୀ ଦଳର ଜଣେ ରହିଲେ, ଅଟୋମେଟିକାଲି ଆପଣଙ୍କର କିଏ ନବ? ସେ ତାଙ୍କରି ଦଳରେ ହବ ନା। ଠିକ ସେମିତି ଏଇଭଳିଆ ଘଟଣା ତମେ କରୁଛ। ତମର ଶିକ୍ଷା ବିଭାଗ ତମର, ମୁଖ୍ୟମନ୍ତ୍ରୀ ପଦ ତମର, ସରକାର ତମର, ଡବଲ ଇଞ୍ଜିନର ବଡ଼ ସରକାର ବି କେନ୍ଦ୍ରରେ ତମର। ଷଡ଼ଯନ୍ତ୍ରଟା କିଏ କଲା? ବିରୋଧୀ ତ କରିନାହାନ୍ତି ଆଜ୍ଞା, ବିଜୁ ଜନତା ଦଳ କରିନଥିବ କି କଂଗ୍ରେସ ଦଳ ତ କରିନଥିବ। ତାହେଲେ ତମେ ଯଦି କହୁଛ, କାନ୍ଦୁଛ ଆସିକି ହାଇ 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 ହଉଛ, ତମେ ମୁଣ୍ଡ ପିଟୁଛ ଯେ ମତେ ବସେଇ ଦଉନାହାନ୍ତି, ଯୋଉ ଲୋକଟା କରିଛି ତା ନାଁଟା ଏକ୍ସପୋଜ କରିଦିଅ ତମେ, ତାକୁ ଓଡ଼ିଶାବାସୀ ଜବାବ ଦେଇଦେବେ ତାପରେ। କାରଣ ଏଠି ଓଡ଼ିଶାର ପ୍ରତ୍ୟେକ ଘରର ପିଲାଙ୍କର ଭବିଷ୍ୟତ ରହିଛି, ଓଡ଼ିଶାର ଭବିଷ୍ୟତ ଷ୍ଟେକ୍ରେ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ଏମିତି କହିବାଟା ତ ଗୋଟେ ପ୍ରକାର ମତେ ମାନେ ଆମକୁ ସମସ୍ତଙ୍କୁ ସେଟା ଗୋଟେ ଜିନିଷଟା ଠିକ ବି ମଧ୍ୟ ଲାଗୁନାହିଁ। ଯଦି ତମେ ଷ୍ଟେବଲ ହେଇନ, ତାହେଲେ ଓଡ଼ିଶା ଷ୍ଟେବଲ ହେଇପାରିବନି। ତମେ କହୁଛ 2036ରେ ବିକଶିତ ଓଡ଼ିଶା କଥା କହୁଛ, ତମେ ନିଜେ ଠିକ ନୁହଁ ତ ତମେ 2036 ପର୍ଯ୍ୟନ୍ତ ସ୍ୱପ୍ନ ଦେଖିଲଣି? ତମେ ଲୋକଙ୍କୁ ଭକୁଆ ବନେଇବା ପାଇଁ 2036ର ଏଠି ଗୀତ ଗାଉଛ, କିନ୍ତୁ ତମର ନିଜ ଭିତରେ ଇଏ କହୁଛି ଚୌକି ମୋର, ସିଏ କହୁଛି ଚୌକି ମୋର। ଆମେ ଦେଖିଲୁଣି ଗୋଟେ ଇଲେକ୍ଟ୍ରୋନିକ ମିଡିଆ ଆଗ ଧାଡ଼ିର ଗୀତ ଗାଇଲାଣି, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କର ଗୀତ ବଜେଇଲାଣି। କେତେ ଆମେ ଦେଖୁଛୁ ଆଉ କୋଉ ମିଡିଆକୁ ଆପଣ ଲଗେଇ ଦେଇଛନ୍ତି, ସିଏ ମୁଖ୍ୟମନ୍ତ୍ରୀଙ୍କର ଗୀତ ବୋଲିଲାଣି। ଆଉ ତ ତମର ଏଇ ଯୋଉ କାନ୍ଦଣା କାନ୍ଦୁଛ, ସେଇ କାନ୍ଦଣା କାନ୍ଦିବା ଭିତରେ ଆଜ୍ଞା ଓଡ଼ିଶାବାସୀ ତମର ଏଠି ତ ଧାର ଧାରି ନାହାନ୍ତି, ତାଙ୍କ ଭବିଷ୍ୟତଟା କାହିଁ ନଷ୍ଟ କରୁଛ? ଚୌକିରେ ବସିବ ତ ବସ, ଠିକ ସେ କର, ଆଉ ଯଦି ବସି ନ ପାରୁଛ ସେଇ ଚୌକି ଛାଡ଼ିଦିଅ, ଯିଏ ବସିକି କରିପାରିବ ତାକୁ ଦିଅ। ଆଉ ଯଦି ତମେ ସମ୍ଭାଳିବାରେ ଜମା ସମର୍ଥ ନୁହଁ, ଚୌକି ସମସ୍ତେ ଛାଡ଼ିଦିଅ। ଆହୁରି ବହୁତ ଲୋକ ଅଛନ୍ତି, ବହୁତ ପାରିବା ପଣିଆ ଲୋକ ଅଛନ୍ତି, ପୁଣି ଆଉ ଥରେ ଓଡ଼ିଶାରେ ବାଛି ନେବେ ସେମାନେ ଯିଏ ଓଡ଼ିଶାକୁ ଚଳେଇ ପାରିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଅନେକ କଥା ଆମେ ଆଲୋଚନା କଲେ। ବାସ୍ତବରେ ଯେଉଁ ପିଲାଙ୍କର ବହିରେ ତ୍ରୁଟି ରହିଛି, ସେ ତ୍ରୁଟି କେମିତି ସଂଶୋଧନ କରାଯିବ, ବାସ୍ତବରେ ଏଇ ବହିକୁ ପୁଣି ପ୍ରତ୍ୟାହାର କରାଯିବ ନା ତା ବଦଳରେ ସଂଶୋଧନ କରାଯିବ? ଯଦିଓ ପ୍ରତ୍ୟାହାର କରାଯାଏ, ତାହେଲେ ନୂଆ ବହି ଦେଲେ ପିଲାମାନେ ପାଠ ପଢ଼ିପାରିବେ। କାରଣ ଯେହେତୁ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଗଲାଣି, ତେଣୁକରି ପିଲାମାନେ ମଧ୍ୟ ଚିନ୍ତାରେ ଅଛନ୍ତି, ଆମେ କ'ଣ ପାଠ ପଢ଼ିବୁ, ବହିରେ ତ୍ରୁଟି ରହୁଛି। ସେ ନେଇକି ମଧ୍ୟ ଆଲୋଚନା ଚାଲିଥିଲା। ବାସ୍ତବରେ ସରକାର ଏ ନେଇକି କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, ତାହା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।